Greetings to you in the name of our Lord and Savior Jesus Christ.
ପ୍ରଭୁ ଖ୍ରୀଷ୍ଟଙ୍କର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଏ।
And it's been a joy for me to be here for these couple of days.
ଆଉ ଏଇ ଦିନ ଗୁଡ଼ିକରେ ଏ ସ୍ଥାନ ରହିବା ମୋ ପାଇଁ ଏକ ଆନନ୍ଦର ବିଷୟ ହେଇଛି।
Okay. Again, I want to thank God for this opportunity God has given, and I again thanking the pastor and the leadership of this church.
ଆଉ ମୁଁ ଏଇ ସୁଯୋଗର ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମଣ୍ଡଳୀର କର୍ତ୍ତୃପକ୍ଷଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ।
And this is the second day, and we really enjoy ministering to you. By ministering to you, God ministers to us. By ministering to you, God ministers to us.
ଆଉ ଆପଣମାନଙ୍କର ପରିଚର୍ଯା କରିବା ସମୟରେ ପ୍ରଭୁ ଆମମାନଙ୍କର ପରିଚର୍ଯା କରନ୍ତି।
And we have Reverend Sushobhan Naik. Can you all please stand? He is the state secretary for Orissa for Indian Evangelical Mission.
ଆଉ ସୁଶୋଭନ ଭାଇ ଆମମାନଙ୍କର IEM ର ଷ୍ଟେଟ୍ ସେକ୍ରେଟାରୀ ଭାବରେ ଏ ସ୍ଥାନରେ କାର୍ଯ୍ୟ କରନ୍ତି।
Under his leadership, we have a couple of missionaries here, and they are working in Orissa.
ଆଉ ତାଙ୍କର ନେତୃତ୍ୱରେ ଆମମାନଙ୍କର କିଛି ମିଶନାରୀ ମାନେ ଆଉ ସେମାନେ କାର୍ଯ୍ୟ କରନ୍ତି ଓଡ଼ିଶାରେ।
Mr. Subhadatta is part of this church. He is the mission coordinator, the one who coordinated this ministry.
ଆଉ Subhadatta ଯିଏକି ଆମମାନଙ୍କର ମଣ୍ଡଳୀର ଜଣେ ସଭ୍ୟ, ଆଉ ସେ ତା ମିଶନ କୋଅର୍ଡିନେଟର ଭାବରେ କାର୍ଯ୍ୟ କରନ୍ତି।
And we wanted to praise God for churches at Orissa.
ଆଉ ଓଡ଼ିଶାର ମଣ୍ଡଳୀ ନିମନ୍ତେ ଆମେ ଈଶ୍ୱରଙ୍କର ପ୍ରଶଂସା କରୁ।
And though we are limited in the resources in supporting the missions like IEM, but I'm sure you people are praying for this mission.
ଆଉ ଯଦିଓ IEM ଭଳି ଏକ ମିଶନାରୀ ଅନୁଷ୍ଠାନକୁ ଆପଣମାନେ ଆପଣମାନଙ୍କର ଆର୍ଥିକ ସାହାଯ୍ୟରେ ହୁଏତ କମ ଅଛି, କିନ୍ତୁ ପ୍ରାର୍ଥନାରେ ଆପଣମାନଙ୍କର ସାହାଯ୍ୟ ଯଥେଷ୍ଟ ଅଛି।
But it is not. It is our prayer. It is not only your prayer. We wanted you to be actively involved in the missionary work of IEM. Not only IEM, even other missions like FMPB and other things.
ଆଉ ଆମମାନେ ଏହା ମାନଙ୍କର ଇଚ୍ଛା ଯେ ଆପଣମାନେ ସମସ୍ତେ କେବଳ IEM ନୁହେଁ, ମାତ୍ର ଅନ୍ୟ ମିଶନାରୀ ଅନୁଷ୍ଠାନ ଗୁଡ଼ିକ ସହିତ ଯେପରି ସକ୍ରିୟ ଭାବରେ ଆପଣମାନେ ସମ୍ପୃକ୍ତ ହୁଅନ୍ତି।
This evening, with prayer, I have decided to share the word from topic, Live Worthy of Gospel.
ଆଉ ଆଜି ସନ୍ଧ୍ୟା ସମୟରେ ଅତ୍ୟନ୍ତ ପ୍ରାର୍ଥନାର ସହିତ ଆପଣମାନଙ୍କ ନିକଟରେ ଯୋଉ ପ୍ରସଙ୍ଗ ମୁଁ ଉପସ୍ଥାପନ କରିବା ପାଇଁ ଯାଉଛି, ତାହା ହେଉଛି ସୁସମାଚାରର ଯୋଗ୍ୟ ଆଚରଣ କର।
For this, I took the passage from Philippians chapter 1,
ଆଉ ସେଥିପାଇଁ ମୁଁ ଫିଲିପିଓରୁ 1 ଅଧ୍ୟାୟରୁ ସେଇ ଅଂଶଟି ନେଇଛି।
verses beginning from 21 to the till end of the chapter.
ଆଉ 21 ପଦରୁ ସେଇ ଅଧ୍ୟାୟର ଶେଷ ପର୍ଯ୍ୟନ୍ତ।
Philippians chapter 1, verses 21 to 29.
ଆଉ ଫିଲିପିଓ ତାର 1 ଅଧ୍ୟାୟ
1, 21 to 29.
21 ପଦରୁ ଆଉ ଶେଷ ପର୍ଯ୍ୟନ୍ତ।
Someone can read.
କିଏ ଜଣେ ପଢିବେ କି? ଫିଲିପିଓ 1 ପର୍ବ 21 ପଦରୁ ଶେଷ ପର୍ଯ୍ୟନ୍ତ।
କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁଭୋଗ ଲାଭ ଅଟନ୍ତି। କିନ୍ତୁ ଶରୀରରେ ଜୀବନ ଧାରଣ ଯଦି ମୋ ପକ୍ଷରେ ଫଳପ୍ରଦ କାର୍ଯ୍ୟ ସାଧନ ହୁଏ, ତେବେ ମୁଁ କଣ ପସନ୍ଦ କରିବି ତାହା ଜାଣେ ନାହିଁ। ମୁଁ ଦୁଇଟି ବିଷୟ ଘେନି ମହା ସମସ୍ୟାରେ ପଡ଼ିଅଛି। ଇହଲୋକରୁ ପ୍ରସ୍ଥାନ କରି ଖ୍ରୀଷ୍ଟଙ୍କ ସହିତ ରହିବାକୁ ମୋର ଇଚ୍ଛା, କାରଣ ତାହା ଅଧିକ ଶ୍ରେୟସ୍କର। ମାତ୍ର ଶରୀରରେ ରହିବା ତୁମମାନଙ୍କ ନିମନ୍ତେ ଅଧିକ ଆବଶ୍ୟକ। ଆଉ ମୁଁ ଦୃଢ଼ ରୂପେ ଏହା ଜାଣେ ଯେ ମୁଁ ରହିବି, ମୋ ବିଶ୍ୱାସରେ ତୁମମାନଙ୍କର ବୃଦ୍ଧି ଓ ଆନନ୍ଦ ନିମନ୍ତେ ତୁମମାନଙ୍କ ସମସ୍ତଙ୍କ ସହିତ ରହିବି। ଯେପରି ତୁମମାନଙ୍କ ମଧ୍ୟରେ ମୋହର ପୁନର୍ବାର ଉପସ୍ଥିତି ହେତୁ ମୋ ଦ୍ୱାରା ଖ୍ରୀଷ୍ଟ ଯୀଶୁଙ୍କଠାରେ ତୁମମାନଙ୍କ ଦର୍ପ ଅଧିକ ବୃଦ୍ଧି ପାଇବ। ମୋହର ଏହିମାତ୍ର ଇଚ୍ଛା, ଖ୍ରୀଷ୍ଟଙ୍କ ସୁସମାଚାରର ଯୋଗ୍ୟ ପ୍ରଜା ସ୍ୱରୂପେ ଆଚରଣ କର, ଯେପରି ମୁଁ ଉପସ୍ଥିତ ହୋଇ ତୁମମାନଙ୍କୁ ଦେଖିଲେ ଅବା ଅନୁପସ୍ଥିତ ଥାଇ ତୁମମାନଙ୍କ ବିଷୟରେ ଶୁଣିଲେ ଜାଣିପାରିବି ଯେ ତୁମ୍ଭେମାନେ ଏକ ଆତ୍ମାରେ ଚିତ୍ତ ହୋଇ ସୁସମାଚାରର ବିଶ୍ୱାସ ନିମନ୍ତେ ଏକ ପ୍ରାଣରେ ଏକ ସଙ୍ଗରେ ଉଦ୍ୟମ କରୁଅଛ। ପୁଣି କୌଣସି ବିଷୟରେ ବିପକ୍ଷମାନଙ୍କ ଦ୍ୱାରା ହ୍ରାସଯୁକ୍ତ ନୁହଁ, ତାହା ସେମାନଙ୍କ ପକ୍ଷରେ ବିନାଶର, କିନ୍ତୁ ତୁମମାନଙ୍କ ପକ୍ଷରେ ପରିତ୍ରାଣର ଈଶ୍ୱର ଦତ୍ତ ଏକ ଲକ୍ଷଣ। କାରଣ ଈଶ୍ୱର ଖ୍ରୀଷ୍ଟଙ୍କଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମ୍ଭମାନଙ୍କୁ ଯେ ଅନୁଗ୍ରହ ଦତ୍ତ ହୋଇଛି ତାହା ନୁହେଁ, ମାତ୍ର ତାହାଙ୍କ ସକାଶେ ଦୁଃଖଭୋଗ ମଧ୍ୟ କରିବା ନିମନ୍ତେ ତୁମ୍ଭମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି।
Yeah, thank you. This passage, I Of course, talks about the Paul, the Apostle Paul, the one who became a missionary and ministering to different churches, particularly church at Philippi. He encourages them how they should live their life for gospel.
ଆଉ ପାଉଲ ଏଇ ଅଧ୍ୟାୟରେ ଫିଲିପିୟ ମଣ୍ଡଳୀ ନିକଟକୁ ଚିଠି ଲେଖିବା ସମୟରେ ସେ ମଣ୍ଡଳୀକୁ ଉତ୍ସାହିତ କରନ୍ତି କିପରି ସେମାନେ ସୁସମାଚାରର ଯୋଗ୍ୟ ଆଚରଣ କରିବାକୁ ପାରିବେ।
The letter to the Philippians begin with salutation.
ଆଉ ଫିଲିପିୟ ମଣ୍ଡଳୀ ନିକଟକୁ ଯୋଉ ପତ୍ର ଲେଖାଯାଇଛି, ତାହା ଗୋଟେ ନମସ୍କାର ସହିତ ଆରମ୍ଭ ହେଇଛି।
And Paul then thanked God for Philippians and remind them of his constant prayers and affection for them.
ଆଉ ସେ ସେମାନଙ୍କର ଫିଲିପିୟ ମଣ୍ଡଳୀର ପ୍ରେମ ନିମନ୍ତେ ସେମାନଙ୍କୁ ସେ ଧନ୍ୟବାଦ ଜଣାନ୍ତି।
He also expresses his confidence in God concerning them.
ଆଉ ସେମାନଙ୍କ ନିମନ୍ତେ ଈଶ୍ୱରଙ୍କ ଠାରେ ଆଉ ସେ ତାଙ୍କର ଭରସାକୁ ବ୍ୟକ୍ତ କରନ୍ତି।
Paul makes a shift from thanksgiving to plead with the Philippians to live in a manner worthy of gospel of Christ.
ଆଉ ପାଉଲ ଫିଲିପିୟ ମଣ୍ଡଳୀକୁ ଧନ୍ୟବାଦ ଦେବା ସହିତ ସେମାନଙ୍କ ନିକଟରେ ଆଉ ତାଙ୍କର ଚିଠିଟି ଆଉ ଅନୁରୋଧର ବିଷୟକୁ ଯାଉଛି, ଯେପରି ସେମାନେ ଆଉ ସେ ସୁସମାଚାର ଯୋଗ୍ୟ ଆଚରଣ କରିବାକୁ ପାରିବେ।
Harmonious with one another, striving for the faith of the gospel,
ଆଉ ପରସ୍ପର ସହିତ ସେମାନଙ୍କର ସୁସମ୍ପର୍କ ଏବଂ ସୁସମାଚାର ପ୍ରଚାର କାର୍ଯ୍ୟ ନିମନ୍ତେ ସେମାନଙ୍କର ଉଦ୍ୟମ,
unafraid of the opponents of the gospel,
ଏବଂ ସୁସମାଚାରର ଯୋଉ ବିରୋଧୀମାନଙ୍କ ବିଷୟରେ ଭୟ,
and willingness to suffer for the gospel.
ଆଉ ସୁସମାଚାର ନିମନ୍ତେ ଆଉ ତାଡ଼ନା ପାଇବା ନିମନ୍ତେ, କଷ୍ଟ ପାଇବା ନିମନ୍ତେ।
With this background, let us study his word from the title of Live Worthy of Gospel.
ଆଉ ଏଇ ପୃଷ୍ଠଭୂମିରେ ଆସୁ ଆମମାନେ ସେଇ ଯୋଉ ପ୍ରସଙ୍ଗଟି ନେଇଛୁ, ସୁସମାଚାର ଯୋଗ୍ୟ ଆଚରଣ କରିବା ବିଷୟରେ ଆମମାନେ ଅଧ୍ୟୟନ କରୁ।
Shall we pause for a moment and pray?
ଆମେ କିଛି ସମୟ ନୀରବ ହେବୁ ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ।
Gracious God, Heavenly Father, it is not me, you speak to us. When you speak, Lord, we want to listen, not only to listen, but also to obey. In Jesus' name I pray.
Amen.
Amen. What is said literally was, exercise your citizenship worthy of gospel of Christ. Exercise your citizenship worthy of the gospel of
ଆଉ ସୁସମାଚାର ଯୋଗ୍ୟ ପ୍ରଜା ଭାବରେ ତୁମର ସେଇ ଯୋଉ ନାଗରିକତ୍ୱକୁ ତୁମେ
And again, I'm just bringing out the background in which this epistle is written. If you are not able to understand the background, you cannot understand the subject as such.
ଆଉ ଯଦି ଆପଣମାନେ ଏ ଚିଟାଉର ପୃଷ୍ଠଭୂମିକୁ ବୁଝିପାରିବେନି, ତେବେ ଏ ଚିଟାଉରେ ଯୋଉ ବିଷୟବସ୍ତୁ ଲେଖାଯାଇଛି ତାହା ବୁଝିପାରିବେନି।
Philippi was a Roman colony.
ଆଉ ଫିଲିପି ଗୋଟେ ରୋମିଓ କଲୋନୀ ଅଟେ।
The colonial status means that the people of Philippi were reckoned or considered as Roman citizens.
ଆଉ ସେଇ କଲୋନୀ ବାସୀଙ୍କୁ ରୋମିଓ ର ନାଗରିକ ଭାବରେ ସେମାନଙ୍କୁ ଗଣାଯାଉଥିଲା।
The life worthy of gospel is an inescapable obligation.
ଆଉ ଏଇ ସୁସମାଚାର ଯୋଗ୍ୟ ପ୍ରଜା, ତା ଅର୍ଥ ଆଉ ସେମାନେ ସେଥିରୁ ବାଦ ଯାଇପାରିବେନି ବା ଖସି ଯାଇପାରିବେନି।
In other words, I wanted to express here, people at Philippi, the church at Philippi, they accepted this gospel with difficult situations. So, the Paul exhorts them and encourages them, having received this gospel with all the sacrifice, it is your responsibility to live according to the gospel.
ଆଉ ଏ ଫିଲିପିର ମଣ୍ଡଳୀ ସେମାନେ ବହୁତ କଷ୍ଟକର ସମୟରେ ସୁସମାଚାରକୁ ସେମାନେ ଗ୍ରହଣ କଲେ। ଆଉ ଯେହେତୁ ଆଉ ପାଉଲ ସେମାନଙ୍କୁ ସେ ଉତ୍ସାହିତ କରୁଛନ୍ତି, ସେମାନଙ୍କୁ ଏକଥା କହୁଛନ୍ତି, ତୁମେ ଯେହେତୁ ବହୁତ କଷ୍ଟରେ ସୁସମାଚାରକୁ ଗ୍ରହଣ କରିଅଛ, ବିଶ୍ୱାସ କରିଛ, ସେଥିପାଇଁ ଏହା ତୁମର ଦାୟିତ୍ୱ ଏ ସୁସମାଚାର ଜୀବନ ଯାପନ କରିବା ନିମନ୍ତେ।
2000 years back, we received the gospel.
ଆଉ 2000 ବର୍ଷ ତଳେ ଆମେ ସୁସମାଚାର ଭାରତୀୟମାନେ ଶ୍ରବଣ କରିଅଛୁ, ଗ୍ରହଣ କରିଅଛୁ।
Gospel came into India 2000 years back.
ଆଉ ସୁସମାଚାର ଭାରତ ବର୍ଷକୁ 2000 ବର୍ଷ ତଳେ ଆସିଲା।
All these 2000 years, us believers, we enjoy the privilege of hearing this gospel every moment.
ଆଉ ଏ ସୁସମାଚାର ଶୁଣିବାର ଯୋଉ ସୁଯୋଗ ଆମମାନେ ତାକୁ ଉପଭୋଗ କରିଛୁ 2000 ବର୍ଷ ଧରି।
But the question I need to ask for all of us, are we living Worthy of this gospel?
କିନ୍ତୁ ଆଜି ସନ୍ଧ୍ୟାରେ ମୁଁ ଏ ପ୍ରଶ୍ନ କରିବାକୁ ଚାହୁଁଛି ଯେ ଆମେ ସୁସମାଚାର ତ ପାଇଛୁ, କିନ୍ତୁ ଏଇ ସୁସମାଚାର ଯୋଗ୍ୟ ପ୍ରଜା ଭାବରେ ଆମେ ଆଚରଣ କରିପାରିଛୁ କି, ବଞ୍ଚି ପାରିଛୁ କି?
So Paul in this context
ଆଉ ପାଉଲ ଏଇ ପରିପ୍ରେକ୍ଷୀରେ
urges believers of Philippi to live a life worthy of the gospel.
ଆଉ ସେ ଫିଲିପିର ବିଶ୍ୱାସମାନଙ୍କୁ ସେ ବିନତି କରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରୁଛନ୍ତି ଯେପରି ସେମାନେ ସୁସମାଚାର ଯୋଗ୍ୟ ପ୍ରଜା ଭାବରେ ଆଚରଣ କରିବାକୁ ପାରିବେ।
Though this was written to the church at Philippi, it is applicable to us even today.
ଆଉ ଯଦିଓ ଏହା ଫିଲିପିର ମଣ୍ଡଳୀ ନିକଟକୁ ଚିଠି ଲେଖାଯାଇଥିଲା, ତଥାପି ବର୍ତ୍ତମାନ ଆଜି ଆମ ନିମନ୍ତେ ମଧ୍ୟ ପ୍ରଯୁଜ୍ୟ ଅଟେ।
As Christians, it is our privilege at the same time, it is an obligation to be worthy of living for gospel.
ଆଉ ଖ୍ରୀଷ୍ଟିଆନ ଭାବରେ ଯଦିଓ ସୁସମାଚାର ଭାବରେ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କର ଏକ ସୁଯୋଗ ଅଛି, ତଥାପି ଏହା ଆମମାନଙ୍କର ଦାୟିତ୍ୱ ଯେପରି ଆମେ ସୁସମାଚାର ଯୋଗ୍ୟ ପ୍ରଜା।
Worthy literally means balance equally in the scale.
ଆଉ ଏଇ ଶବ୍ଦ ଯୋଉ ଯୋଗ୍ୟ, ତା ହଉଛି
Balance.
ସମାନ ଭାବରେ ତାକୁ ବାଲାନ୍ସ କରିବା, ଗୋଟେ ନିକିତିରେ ସମାନ ଭାବରେ ଆଉ ତାକୁ ରଖିବା।
Those days, nowadays you have the electronic balance. Those days, they have to weigh that.
ଆଉ ସେଇ ଦିନ ଗୁଡ଼ିକରେ ନିକିତି ଥିଲା, କିନ୍ତୁ ବର୍ତ୍ତମାନ ଦିନ ଗୁଡ଼ିକରେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଯୋଉ ଓଜନ ବିଷୟ ସବୁ ରହିଛି।
Both the weight and the things which we buy should be equal.
ଆଉ ଯୋଉ ବିଷୟ, ଯୋଉ ଜିନିଷ ଆମେ କିଣୁ ଏବଂ ସେଇ ଯୋଉ ବଟକରା, ତା ସମାନ ହେବା ଦରକାର।
There's one interesting story which I learned when I was small child.
ଆଉ ଯେତେବେଳେ ମୁଁ ଗୋଟେ ଛୋଟ ଛୋଟ ବାଳକ ଥିଲି, ସେ ସମୟରେ ଗୋଟେ କୌତୁହଳ କାହାଣୀ ମୁଁ ଶିଖିଛି।
Two cats theft a butter piece.
ଆଉ ଗୋଟେ ବଟର ପିସ୍ କୁ ଦୁଇଟି ବିଲେଇ ଝଗଡା ହେଲେ।
So they took it and they wanted to eat.
ଆଉ ସେମାନେ ତାକୁ ଖାଇବା ପାଇଁ ଚାହିଁଲେ।
But both had an argument who will eat first.
ଆଉ କିନ୍ତୁ ସେମାନଙ୍କ ମଧ୍ୟରେ ଗୋଟେ ଯୁକ୍ତିତର୍କ ହେଲା ଯେ ପ୍ରଥମେ କିଏ ଖାଇବ।
How much I will eat, how much you will eat.
ତୁମେ କେତେ ଖାଇବ, ମୁଁ କେତେ ଖାଇବି।
Then that argument, they saw one monkey is coming.
ଆଉ ସେମାନଙ୍କର ଯୁକ୍ତିତର୍କ ମଧ୍ୟରେ ଗୋଟେ ମାଙ୍କଡକୁ ସେମାନେ ଦେଖିଲେ।
So monkey took the opportunity. Okay, what is your problem? I will solve it.
ଆଉ ତାପରେ ସେ ମାଙ୍କଡ ସେ ସୁଯୋଗ ନେଲେ, କହିଲେ, ତୁମର ସମସ୍ୟା କଣ?
So it said, okay, come on, bring one balance.
ଆଉ ସେମାନେ କହିଲେ, ତୁମେ ଗୋଟେ ନିକିତି ଆଣ।
So they were very happy. Okay, we are going to solve our problem.
ଆଉ ସେମାନେ ବହୁତ ଖୁସି ହେଇଗଲେ ଯେ ଏଇ ବ୍ୟକ୍ତି ଆମମାନଙ୍କ ସମସ୍ୟାର ସମାଧାନ କରିଦେବେ।
The monkey is very smart. Monkey is very smart.
ଆଉ ସେ ମାଙ୍କଡଟି ବହୁତ ବିଚକ୍ଷଣ ଥିଲା।
It cut it into pieces such a way it will not be equal.
ଆଉ ସେ ପ୍ରକାର ଭାବରେ ସେ ଯୋଉ ପିଠାକୁ କାଟିଲେ ଯେ ତା ଯେପରି ସମାନ ହେବ ନାହିଁ।
So it put in the balance.
ଆଉ ସେଇ ନିକିତିରେ ରଖିଲେ।
Obviously, one side will be more.
ଆଉ ସ୍ପଷ୍ଟ ଭାବରେ ଗୋଟେ କ୍ଷେତ୍ରରେ ଅଧିକା ହବ।
What did you know that?
ଆପଣ ଜାଣନ୍ତି ସେ କଣ କଲେ?
The bigger piece she ate one bite.
ଆଉ ସେଇ ଯୋଉ ବଡ Piece ରୁ କିଛି ଖଣ୍ଡ ସେ କିଛି ଖାଇଦେଲେ।
Then he put the balance.
ଆଉ ତାପରେ ତାକୁ ସେ ନିକିତିରେ ଓଜନ କଲେ।
Obviously, this one was more.
ଆଉ ପରବର୍ତ୍ତୀ ସମୟରେ ଏ କ୍ଷେତ୍ରରେ ତ ଉଣା ପଡିଗଲା।
It had a bite the other side.
ଆଉ ସେ ପାଖରୁ ମଧ୍ୟ ସେ ଖଣ୍ଡେ ଖାଇଦେଲେ।
So likewise, after a moment,
ଆଉ ସେହିପରି ଭାବରେ ଆଉ କିଛି ମୁହୂର୍ତ୍ତ ପରେ
there was no pieces were involved.
ଆଉ କୌଣସି ପିଠା ଆଉ ରହିଲା ନାହିଁ।
The problem is what?
ସମସ୍ୟା କଣ?
It was not equal.
ଆଉ ତାହା ସମାନ ନଥିଲା।
Intentionally, it was not equal.
ଏହା ଜାଣିଶୁଣି କରି ଏହା ସମାନ ନଥିଲା।
Paul, when he writes here, you have to live a life worthy of gospel means
ଆଉ ପାଉଲ ଯେତେବେଳେ ଏମାନଙ୍କୁ ଏକ ଚିଠି ଲେଖୁଛନ୍ତି, ତୁମେ ସୁସମାଚାରର ଯୋଗ୍ୟ ପ୍ରଜା ଭାବରେ ଆଚରଣ କର, ତାର ଅର୍ଥ ହେଲା
what God has done should be kept in one side of the balance,
ଆଉ ପ୍ରଭୁ ଯାହା ପ୍ରଭୁ କରିଛନ୍ତି ତାହା ସେଇ ନିକିତିର ଗୋଟେ ପାଖ ରଖିବା ଦରକାର।
and what you are expected to do is should be the other side of the balance.
ଆଉ ଯାହା ତୁମଠାରୁ ଅପେକ୍ଷା କରାଯାଉଛି, ଯାହା ତୁମେ କରିବା ଉଚିତ, ତା ଅନ୍ୟ ନିକିତିରେ ରଖିବା ଦରକାର।
It should be what?
ଆଉ ତାହା କଣ ହେବା ଦରକାର?
It should be? Hello?
ଏହା କିପରି ହେବା ଦରକାର?
It should be equal.
ଆଉ ତାହା ସମାନ ହେବା ଦରକାର।
But my question is, will it be equal?
କିନ୍ତୁ ମୋର ପ୍ରଶ୍ନ ହଉଛି, ଏହା କଣ ସମାନ ହେଇପାରିବ କି?
What God has done for you is more than that what you are expected to do, isn't it?
ଆଉ ଈଶ୍ୱର ଆପଣଙ୍କ ପାଇଁ ଯାହା କରିଛନ୍ତି ଏବଂ ଯାହା ଆପଣଙ୍କ ଠାରୁ ଅପେକ୍ଷା କରୁଛନ୍ତି ତା ସମାନ ଅଟେ।
Exhorts the Philippi, he is exhorting the people at Philippi saying, God has done so much to you, it is what expected, you have to equal it.
ଆଉ ପାଉଲ ଯେତେବେଳେ ଫିଲିପିର ମଣ୍ଡଳୀକୁ ଲେଖୁଛନ୍ତି ଯେ ଈଶ୍ୱର ତୁମ ପାଇଁ ଅନେକ କାର୍ଯ୍ୟ କରିଛନ୍ତି ଏବଂ ସେ ମଧ୍ୟ ଆଶା କରନ୍ତି ତୁମଠାରୁ ଏଇ କାର୍ଯ୍ୟ କରିବା ନିମନ୍ତେ।
Three things I would like to put before you.
ଆଉ ତିନୋଟି ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବାକୁ ଚାହୁଁଛି।
Number one, live in unity of gospel.
ପ୍ରଥମ ବିଷୟ, ଆଉ ସୁସମାଚାରର ଏକତାରେ ବାସ କର।
And secondly, live out your faith for gospel.
ଦ୍ୱିତୀୟରେ, ଆଉ ସୁସମାଚାର ନିମନ୍ତେ ତୁମର ବିଶ୍ୱାସ ନେଇ ବାହାରେ ବଞ୍ଚ।
And thirdly, live through suffering for gospel.
ଆଉ ସୁସମାଚାର ନିମନ୍ତେ ଆଉ ସେଇ ଯୋଉ ଦୁଃଖ କଷ୍ଟ ମଧ୍ୟରେ ତୁମେ ବଞ୍ଚ।
Live in unity for gospel, number one.
ଆଉ ସୁସମାଚାରରେ ଏକତାରେ ତୁମେ ବାସ କର, ବଞ୍ଚ।
Live out your faith for gospel.
ଆଉ ସୁସମାଚାର ଜୀବନ ନେଇ ତୁମେ ବାହାରେ ବଞ୍ଚ।
Live through suffering for gospel.
ସୁସମାଚାର ନିମନ୍ତେ ଯୋଉ ଦୁଃଖ କଷ୍ଟ ମଧ୍ୟରେ ବଞ୍ଚ।
We'll study one by one.
ଆମେ ଗୋଟେ ପରେ ଗୋଟେ ତାକୁ ଅଧ୍ୟୟନ କରିବା।
Live in unity for gospel.
ଆଉ ସୁସମାଚାରର ଏକତାରେ ବାସ କର।
Can you please read verse 27?
ଆଉ ଦୟାକରି 27 ପଦ ପଢିବେ କି?
Verse 27, please.
27 ପଦ।
ମୋର ଏହିମାତ୍ର ଇଚ୍ଛା, ଖ୍ରୀଷ୍ଟଙ୍କ ସୁସମାଚାରର ଯୋଗ୍ୟ ପ୍ରଚାରକ ରୂପେ ଆଚରଣ କର, ଯେପରି ମୁଁ ଉପସ୍ଥିତ ହୋଇ ତୁମ୍ଭମାନଙ୍କୁ ଦେଖିଲେ ଅବା ଅନୁପସ୍ଥିତ ଥାଇ ତୁମ୍ଭମାନଙ୍କ ବିଷୟରେ ଶୁଣିଲେ ଜାଣିପାରିବି ଯେ ତୁମ୍ଭେମାନେ ଏକ ଆତ୍ମାରେ ସ୍ଥିର ରହି ସୁସମାଚାରର ବିଶ୍ୱାସ ନିମନ୍ତେ ଏକ ପ୍ରାଣ ଏକ ସଂକଳ୍ପ ଧରି ଉଦ୍ୟମ କର।
I will know that you stand firm in one spirit.
ଆଉ ମୁଁ ଏହା ଜାଣିବାକୁ ଚାହୁଁଛି, ତୁମେ ଏକ ଆତ୍ମାରେ ଛିଡା ହୁଅ।
In some translation says, I will hear that you stand firm in one spirit.
ଆଉ ତୁମର ଏକ ଆଉ ଗୋଟେ ଟ୍ରାନ୍ସଲେସନ ଏକଥା କୁହାଯାଏ, ତୁମେ ସୁସମାଚାର ସେ ଏକତାରେ ଛିଡା ହେଇଅଛ।
The context was that there were heretic groups prevailed in the church.
ଆଉ ପରିପ୍ରେକ୍ଷୀ ହେଲା କିଛି ଭ୍ରାନ୍ତ ମତବାଦୀ ସେ ମଣ୍ଡଳୀ ମଧ୍ୟରେ ଥିଲେ।
Some of them had divine man theology. Divine man theology. Divine and man theology.
ଆଉ କେତେକ ଲୋକମାନଙ୍କର ସେଇ ଯୋଉ ମଣିଷର ତତ୍ତ୍ୱ, ସେଇ ସ୍ୱର୍ଗୀୟ ବିଷୟରେ ମଣିଷର ଦର୍ଶନ ଶାସ୍ତ୍ର ବା ତତ୍ତ୍ୱ ସେମାନଙ୍କ ପାଖରେ ଥିଲା।
In other words, they denied the deity of Christ.
ଆଉ ଅନ୍ୟ ଶବ୍ଦରେ କହିବା ପାଇଁ ଗଲେ ସେମାନେ ଖ୍ରୀଷ୍ଟଙ୍କର ଈଶ୍ୱରତ୍ୱକୁ ଅଗ୍ରାହ୍ୟ କରୁଥିଲେ।
So, because of these doctrinal issues, there were a division, there were a split in the church.
ଆଉ ଯେହେତୁ ଏଥି ସକାଶେ ସେ ମଣ୍ଡଳୀ ମଧ୍ୟରେ ବିଭେଦ ଥିଲା।
This is very common in churches today, isn't it?
ଆଉ ଆଜି ଆମମାନଙ୍କର ମଣ୍ଡଳୀ ଗୁଡ଼ିକରେ ଏହା ସାଧାରଣ ବିଷୟ ଅଟେ।
Divisions in the name of doctrines,
ଆଉ ସେ ଧର୍ମତତ୍ତ୍ୱକୁ ନେଇ ମଣ୍ଡଳୀ ମଧ୍ୟରେ ବିଭେଦ,
division due to church politics,
ଆଉ ମଣ୍ଡଳୀ ମଧ୍ୟରେ ଯୋଉ ରାଜନୀତିକୁ ନେଇକରି ଡିଭିଜନ ରହିଛି।
division on the basis of caste, creed, color, even on gender.
ଆଉ ଏପରିକି ମଣ୍ଡଳୀ ମଧ୍ୟରେ ବିଭିନ୍ନ ପ୍ରକାର ଜାତି, ବିଭିନ୍ନ ପ୍ରକାର ବିଶ୍ୱାସ ମତ ଏବଂ ସେମାନଙ୍କ ରଙ୍ଗକୁ ନେଇକରି, ସେମାନଙ୍କର ଲିଙ୍ଗକୁ ନେଇକରି ଅନେକ ପ୍ରକାର ବିଭେଦ ରହିଛି।
In Bangalore, there is a fight going on in one of the mainline churches.
ଆଉ ଗୋଟେ ବାଙ୍ଗାଲୋର ଗୋଟେ ମୁଖ୍ୟ ମଣ୍ଡଳୀରେ ଗୋଟେ ଯୁଦ୍ଧ ଚାଲିଛି।
One bishop was selected from one region.
ଆଉ ଗୋଟେ ବିଶପ ଗୋଟେ ଅଞ୍ଚଳରୁ ସେ ତାଙ୍କୁ ମନୋନୀତ କରାଗଲା।
The other regional people were not willing to accept him as a bishop.
ଅନ୍ୟ ଅନ୍ୟ ଅଞ୍ଚଳର ଲୋକମାନେ ତାଙ୍କୁ ବିଶପ ଭାବରେ ଗ୍ରହଣ କରିବା ପାଇଁ ସେମାନେ ପ୍ରସ୍ତୁତ ନଥିଲେ।
Though he was elected 1 year back, it took at least 1 year to be sworn in as a bishop.
ଆଉ ଯଦିଓ ସେ ଏକ ବର୍ଷ ପୂର୍ବେ ତାଙ୍କୁ ବିଶପ ଭାବରେ ମନୋନୀତ କରାଯାଇଥିଲା, ତଥାପି ଗୋଟିଏ ବର୍ଷ ଲାଗିଲା ଆଉ ସେ ବିଶପର ଦାୟିତ୍ୱ ନେବା ନିମନ୍ତେ।
One pastor, we wanted to have him as a chairman for the National Convention in Bangalore.
ଆଉ ବାଙ୍ଗାଲୋର ଗୋଟେ ପାଳକଙ୍କୁ ଗୋଟେ ନ୍ୟାସନାଲ ସେମିନାରର ଚେୟାରମ୍ୟାନ ଭାବରେ ମନୋନୀତ କରାଗଲା।
We conduct national convention every year in every states.
ଆଉ ଆମମାନେ ପ୍ରତ୍ୟେକ ରାଜ୍ୟରେ ଆମମାନଙ୍କର ନ୍ୟାସନାଲ ସେମିନାର ସବୁ ଆମେ କରିଥାଉ।
So we wanted to invite him as a steering committee chairman for that convention.
ଆଉ ସେ କନଭେନସନର ଷ୍ଟେରିଂ କମିଟିର ଚେୟାରମ୍ୟାନ ଭାବରେ ଆମେ ତାଙ୍କୁ ନିମନ୍ତ୍ରଣ କଲୁ।
He said this thing, I'm very sad, I wanted to tell this to you.
ଆଉ ସେ କହିଲେ, ମୁଁ ଅତି ଦୁଃଖର ସହିତ କଥା କହିବାକୁ ଚାହେଁ,
You missionaries are so privileged.
ଆଉ ଆପଣ ମିଶନାରୀ ମାନେ ବହୁତ ଭାଗ୍ୟବାନ ଲୋକମାନେ।
We are so unfortunate, we always think about court cases, we always think about police station.
ଆଉ ଆମେ ପାଳକମାନେ ଆମେ ବହୁତ ଦୁର୍ଭାଗ୍ୟ ଲୋକମାନେ, କାରଣ ଆମକୁ ସବୁବେଳେ କୋର୍ଟ କେସ୍ ବିଷୟରେ, ଗଣ୍ଡଗୋଳ ବିଷୟରେ ଚିନ୍ତା କରିବାକୁ ପଡିଥାଏ।
We don't have time to sit with the word of God.
ଆଉ ଈଶ୍ୱରଙ୍କର ବାକ୍ୟ ସହିତ ବସିବା ପାଇଁ ଆମ ପାଖରେ ସମୟ ନାହିଁ।
Every Monday comes, we have to go appear before the judge.
ଆଉ ପ୍ରତ୍ୟେକ ସୋମବାର ଦିନ ଆମେ ସେଇ ଯୋଉ ବିଚାରପତିଙ୍କ ନିକଟକୁ ଯିବାକୁ ପଡିଥାଏ।
You know reason why?
ଆଉ ଆପଣ ଜାଣନ୍ତି କି କାହିଁକି?
The church is not united.
କାରଣ ମଣ୍ଡଳୀ ଆଉ ଏକତା ମଧ୍ୟରେ ନାହିଁ।
I don't know about your church.
ଆଉ ମୁଁ ଆପଣଙ୍କର ମଣ୍ଡଳୀ ବିଷୟରେ ଜାଣେନି।
I see you some kind of unity in this church.
ଆଉ ମୁଁ କିଛି ଏକତା ଏ ମଣ୍ଡଳୀ ମଧ୍ୟରେ ଦେଖିବାକୁ ପାରୁଛି।
But I wanted to challenge you this evening.
କିନ୍ତୁ ଆଜି ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ଆହ୍ୱାନ ଦେବାକୁ ଚାହେଁ,
If you are not careful enough to keep this unity, Satan is at work.
ଆଉ ଯଦି ଆପଣ ଏକତାକୁ ଧରି ରଖିବା ପାଇଁ ଯଦି ଆପଣ ଜାଗ୍ରତ ହେବେ ନାହିଁ, ଶୈତାନ ଅଛି ତାକୁ ନଷ୍ଟ କରିବା ପାଇଁ।
We have a mission field, Chennur in Telangana state.
ଆଉ ତେଲେଙ୍ଗାନା ଷ୍ଟେଟରେ ଆମମାନଙ୍କର ଗୋଟେ ମିଶନ ଫିଲ୍ଡ ଅଛି।
Last before Christmas year, we went as a family there.
ଆଉ ପରିବାର ଭାବରେ ଖ୍ରୀଷ୍ଟମାସ ପୂର୍ବରୁ ଆମେ ସେ ସ୍ଥାନକୁ ଯାଇଥିଲୁ।
We went to wish all our believers Christmas wishes in their house.
ଆଉ ଆମମାନେ ସମସ୍ତ ବିଶ୍ୱାସୀ ମାନଙ୍କୁ ଏଇ ଯୋଉ ଖ୍ରୀଷ୍ଟମାସର ଆଉ ଶୁଭକାମନା ସେମାନଙ୍କୁ ଜଣେଇଲୁ।
One house we were about to enter, our missionary said, "No, no, we are not supposed to enter there."
ଆଉ ଗୋଟେ ଘରକୁ ଆମମାନେ ପ୍ରବେଶ କରିବାକୁ ଉଦ୍ୟତ ଥିବା ବେଳେ ଆମ ମିଶନ କହିଲେ, "ନାଇଁ, ଆପଣ ସେ ଘରେ ପ୍ରବେଶ କରିପାରିବେ ନାହିଁ।"
That lady wanted us to come and wish, but our missionary said, "No, you should not go there."
ଆଉ ସେଇ ଗୃହର ମହିଳା ସେ ଏହା ଚାହୁଁଥିଲେ ଆମେ ତାଙ୍କ ଘରକୁ ଯାଉ ଏବଂ ଆମକୁ ସେ ସ୍ୱାଗତ ଜଣେଇବେ ବୋଲି।
You know the reason?
ଆପଣ ଜାଣନ୍ତି କି କାହିଁ ସେ ମିଶନାରୀ ମନା କଲେ?
She is from high caste.
କାରଣ ସେ ଜଣେ ହିନ୍ଦୁ ବ୍ୟାକଗ୍ରାଉଣ୍ଡର ଜଣେ ଉଚ୍ଚ ଜାତିର ମହିଳା ଥିଲେ।
And she is not allowed to come into the church where all the low caste Christians are sitting and worship.
ଆଉ ଯେହେତୁ ତାଙ୍କର ଗୋଟେ ଲୋ କାଷ୍ଟର ନୀଚ ଜାତିର ଲୋକମାନେ ଯୋଉ ସ୍ଥାନରୁ ଖ୍ରୀଷ୍ଟିଆନ ମାନେ ଉପାସନା କରୁଛନ୍ତି, ଗୋଟେ ହାଇ କାଷ୍ଟର ମହିଳା ସେ ସ୍ଥାନକୁ ଆସିବା ପାଇଁ ତାଙ୍କୁ ଅନୁମତି ନଥିଲା।
I was feeling very, very sorry for that.
ଆଉ ସେଥି ନିମନ୍ତେ ମତେ ବହୁତ ଦୁଃଖ ଲାଗିଲା।
It is not only among the urban city, even in the tribal churches, it is very well prevailing the caste system.
ଆଉ ଏହା କେବଳ ସହର ମଧ୍ୟରେ ହଉଛି ତାହା ନୁହେଁ, ମାତ୍ର ଗୋଟେ ଆଦିବାସୀ ଅଞ୍ଚଳରେ ମଧ୍ୟ ଏ ପ୍ରକାର ଘଟଣା ଘଟୁଅଛି।
But we want to praise God in Dangs where we worked, this problem were there in the initial stage, but now the whole trend is changed. Now they were able to sit together, worship God and have communion and fellowship with one another.
ଆଉ କିନ୍ତୁ ଈଶ୍ୱରଙ୍କ ଧନ୍ୟବାଦ ହଉ ଯେ ଡାଙ୍ଗ ଜିଲ୍ଲା ଗୁଜୁରାଟରେ ଆମେ ଯୋଉ ସ୍ଥାନରେ କାମ କରିଥିଲୁ, ଆରମ୍ଭରେ ଏ ପ୍ରକାର ସମସ୍ୟା ଥିଲା, କିନ୍ତୁ ବର୍ତ୍ତମାନ ସେମାନେ ଏକତ୍ର ବସି ଆଉ ଉଚ୍ଚ ଜାତି ନୀଚ ଜାତି ଏକତ୍ର ବସି ବିଶ୍ୱାସୀମାନେ ଆଉ ସେମାନେ ଉପାସନା କରୁଛନ୍ତି ଏବଂ ପ୍ରଭୁଙ୍କର ମେଜର ଅଂଶ ହେଉଛନ୍ତି।
Ephesians chapter 2 verse 14 says,
ଏଫିସୀୟ 2:14 ପଦରେ ଏକଥା ଲେଖା ଅଛି,
"For he is our peace,
କାରଣ ସେ ଆମ୍ଭମାନଙ୍କର ଶାନ୍ତି,
who made both group one and tore down the dividing wall of hostility."
ଆଉ ସେ ଆମମାନଙ୍କୁ ଏଇ କଥା କୁହନ୍ତି, ଏଫିସୀୟ 2 ଅଧ୍ୟାୟର 14 ପଦରେ ଏ କଥା ଲେଖା ଅଛି ଯେ ସେ କାରଣ ସେ ତ ଆମମାନଙ୍କ ଶାନ୍ତି, ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି।
By the death on the cross of Calvary, he tore down the dividing wall,
ଆଉ ଆମମାନଙ୍କର ସେ ବିଚ୍ଛେଦ ପ୍ରାଚୀରକୁ କାଲବରୀ କ୍ରୁଶରେ ମୃତ୍ୟୁବରଣ କରିବା ଦ୍ୱାରା ତାହା ବିନାଶ କରିଅଛନ୍ତି।
so that every one of us had the privilege to enter into the Holy of Holies and worship this living God.
ଆଉ ସେ ମହାପବିତ୍ର ସ୍ଥାନକୁ ସମସ୍ତେ ଯେପରି ପ୍ରବେଶ କରିବାର ସୁଯୋଗ ପାଇବେ।
But unfortunately, what we do as Christians, as church,
କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ଖ୍ରୀଷ୍ଟିଆନ ଭାବରେ ଆମେ କଣ କରୁ?
Jesus tore down the wall.
ଆଉ ଯୀଶୁ ସେଇ ପ୍ରାଚୀରକୁ ଭାଙ୍ଗିଲେ,
We are trying to build the wall.
କିନ୍ତୁ ଆମମାନେ ସେ ପ୍ରାଚୀରକୁ ଗଢିବା ପାଇଁ ଉଦ୍ୟତ।
What a shame on the churches.
ଆଉ ମଣ୍ଡଳୀ ନିମନ୍ତେ କେଡ଼େ ଲଜ୍ଜାକର ବିଷୟ ଅଟେ।
If Christ comes today,
ଯଦି ଖ୍ରୀଷ୍ଟ ଆଜି ଆମମାନଙ୍କୁ ମଧ୍ୟକୁ ଆସନ୍ତି,
can you say that we are all one and going to stay in one same heaven?
ଆଉ ଆପଣ ଏ କଥା କହିବି ଆମେ ସମସ୍ତେ ଏକ ଅଟୁ, ଆମମାନେ ସେ ଗୋଟିଏ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବୁ?
How God will feel about this division?
ଆଉ ଈଶ୍ୱର ଆମ ବିଷୟରେ କଣ ଭାବିବେ?
May the Lord have mercy on the people, those who are trying to divide the church.
ଆଉ ଈଶ୍ୱର ସେଇ ଲୋକମାନଙ୍କୁ ଦୟା କରନ୍ତୁ ଯେଉଁମାନେ ମଣ୍ଡଳୀକୁ ଭାଗ ବିଭକ୍ତ କରନ୍ତି।
That unity should start from the family.
ଆଉ ସେଇ ଏକତା ପରିବାରରୁ ଆରମ୍ଭ ହେବା ଆବଶ୍ୟକ,
Because family is a miniature church.
କାରଣ ପରିବାର ଏକ କ୍ଷୁଦ୍ର ମଣ୍ଡଳୀ ଅଟେ,
And unity in the church.
ଆଉ ତାହା ମଣ୍ଡଳୀର ଏକତା ଅଟେ।
Church authorities do not have time to see the ministry.
ଆଉ ମଣ୍ଡଳୀର ଅଧିକାରୀ ମାନଙ୍କର ସେଇ ସେବା କାର୍ଯ୍ୟ ନିମନ୍ତେ ଦେଖିବା ପାଇଁ ସମୟ ନାହିଁ।
I already told one illustration.
ଆଉ ମୁଁ ଆପଣମାନଙ୍କୁ ଆଗରୁ କହିଲି,
My dear church, my heart is bleeding when the church is divided and when the church is fighting it for one another, fighting for various reasons, for property, money and so on.
ଆଉ ଟଙ୍କା ଏବଂ ସମ୍ପତ୍ତି ନିମନ୍ତେ ବିଭିନ୍ନ ବିଷୟରେ ଯେତେବେଳେ ମଣ୍ଡଳୀ ଆଉ ପରସ୍ପର ଭିତରେ ଯୁଦ୍ଧ କରୁଛେ, ସେଇ ସମୟରେ ମୋ ହୃଦୟ ବ୍ୟଥିତ ହୁଏ, ଭାଙ୍ଗିଯାଏ।
In some churches, pastor does not have any role in the administration.
ଆଉ କେତେକ ମଣ୍ଡଳୀରେ ପାଳକଙ୍କର ଆଉ ସେମାନଙ୍କର ଆଡମିନିଷ୍ଟ୍ରେସନରେ କୌଣସି ରୋଲ ନାହିଁ।
In many churches, the elders does not have any role in the administration.
ଆଉ କେତେକ ମଣ୍ଡଳୀରେ ପ୍ରାଚୀନ ମାନଙ୍କର ସେଇ ଆଡମିନିଷ୍ଟ୍ରେସନରେ କୌଣସି ରୋଲ ନାହିଁ।
We are expected to be united to show forth the establishment of God's kingdom.
ଆଉ ଈଶ୍ୱରଙ୍କ ରାଜ୍ୟକୁ ବୃଦ୍ଧି କରିବା ପାଇଁ, ସ୍ଥାପନ କରିବା ପାଇଁ ଆମମାନଙ୍କୁ ଏକତା ମଧ୍ୟକୁ ଆସିବା ଆବଶ୍ୟକ।
Secondly,
ଦ୍ୱିତୀୟରେ,
live out your faith for gospel.
ଆଉ ସୁସମାଚାର ନିମନ୍ତେ ବଞ୍ଚ।
According to me, it has two meanings.
ଆଉ ମୋ ନିମନ୍ତେ ଏହା ଦୁଇଟି ଅର୍ଥ ଅଛି।
Number one, the call to withstand the opposition.
ପ୍ରଥମଟି, ଆଉ ଏକ ତାଡ଼ନାର ସମୟରେ ଛିଡ଼ା ହେବା ନିମନ୍ତେ।
Verse 28.
ଆଉ 28 ପଦ।
Can you please read that, verse 28?
ଦୟାକରି 28 ପଦ ପଢିବେ କି? 1 ଅଧ୍ୟାୟର 28 ପଦ।
ପୁଣି କୌଣସି ବିଷୟରେ ବିପକ୍ଷମାନଙ୍କ ଦ୍ୱାରା ତ୍ରାସଯୁକ୍ତ ନୁହଁ, ତାହା ସେମାନଙ୍କ ପକ୍ଷରେ ବିନାଶର, କିନ୍ତୁ ତୁମମାନଙ୍କ ପକ୍ଷରେ ପରିତ୍ରାଣର ଈଶ୍ୱର ଦତ୍ତ ଏକ ଲକ୍ଷଣ।
The call to withstand opposition.
ଆଉ ସେଇ ଆହ୍ୱାନ ଆସିଛି ଆଉ ସେଇ ଯୋଉ ବିରୁଦ୍ଧର ସମ୍ମୁଖୀନ ହେବା ନିମନ୍ତେ।
I can only tell about Dangs because we were there in the Dangs mission field.
ଆଉ ମୁଁ ଡାଙ୍ଗ ବିଷୟରେ କହିପାରିବି, କାରଣ ମୁଁ ଡାଙ୍ଗରେ ଥିଲି।
As I told yesterday, the Dangs church was persecuted. It went through fiery experience in 98-99.
ଆଉ ସେଇ 98, 99ରେ ଆଉ ସେ ଡାଙ୍ଗରେ ମଣ୍ଡଳୀ ବହୁତ ଭୟଙ୍କର ତାଡ଼ନା ମଧ୍ୟରେ ଗଲା।
Believers in Dangs were not allowed to take water in the common well.
ଆଉ ସେ ବିଶ୍ୱାସୀ ମାନଙ୍କୁ ସେ ସାଧାରଣ କୂଅରୁ ଆଉ ପାଣି ନେବାକୁ ସେମାନଙ୍କୁ ଅନୁମତି ନଥିଲା।
Their children, when they go to school, they were asked to change their names and faith.
ଆଉ ଯେତେବେଳେ ସେମାନଙ୍କ ପିଲାମାନେ ସ୍କୁଲକୁ ଗଲେ, ସେମାନଙ୍କର ବିଶ୍ୱାସକୁ, ସେମାନଙ୍କ ନାମକୁ ବଦଳାଯିବା ପାଇଁ ସେମାନଙ୍କୁ କୁହାଗଲା।
There were many kinds of persecution the church went through in Dangs.
ଆଉ ସେ ଡାଙ୍ଗରେ ମଣ୍ଡଳୀ ଅନେକ ପ୍ରକାର ତାଡ଼ନା ମଧ୍ୟରେ ଗଲା।
One man said like this,
ଆଉ ଜଣେ ବ୍ୟକ୍ତି ଏକଥା କହିଲେ,
"You may destroy this man-made building and
ଆଉ ତୁମେ ହୁଏତ ଏଇ ଯୋଉ ମନୁଷ୍ୟକୃତ ଏଇ ଯୋଉ କୋଠାଘରକୁ ତୁମେ ଭାଙ୍ଗି ଦେଇପାର,
even you kill the bodies,
ଆଉ ତୁମେ ହୁଏତ ଆମମାନଙ୍କର ଶରୀରକୁ ବିନାଶ କରିପାର,
but you cannot kill Christ who lives in us."
କିନ୍ତୁ ତୁମେ ଖ୍ରୀଷ୍ଟଙ୍କୁ ବିନାଶ କରିପାରିବ ନାହିଁ ଯିଏ ଆମ ଅନ୍ତରରେ ବାସ କରନ୍ତି।
He said boldly to the Hindu fanatics groups.
ଆଉ ଗୋଟେ ହିନ୍ଦୁ ସେ ଫାନାଟିକ ଗ୍ରୁପକୁ ଏକଥା ସେ କହିଲେ।
When they came to attack him, he said this, "I wanted to die for Christ because you cannot kill the Christ who is living in me."
ଆଉ ସେ କହିଲେ, ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ ମରିବା ପାଇଁ ପ୍ରସ୍ତୁତ, କାରଣ ତୁମେ ଖ୍ରୀଷ୍ଟଙ୍କୁ ଯେ ମୋ ଅନ୍ତରରେ ବାସ କରନ୍ତି ତୁମେ ତାଙ୍କୁ ମାରିପାରିବ ନାହିଁ।
Hallelujah. Can you say hallelujah?
ଆପଣ ହାଲେଲୁୟା କହିବେ କି?
Can you say hallelujah?
Hallelujah.
Christ, the one who suffered and died, cannot be killed.
ଆଉ ଯୋଉ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଦୁଃଖ ଭୋଗ କଲେ ଏବଂ କ୍ରୁଶରେ ମୃତ୍ୟୁବରଣ କଲେ, ଆଉ ତାଙ୍କୁ କେହି ବିନାଶ କରିପାରିବେ ନାହିଁ।
Hallelujah. Once for all, he was killed
ଆଉ ସେ ଏକାଥରକେ ସେ ଆମମାନଙ୍କ ନିମନ୍ତେ ମଲେ,
in order to bring atonement for the sins.
ଆଉ ସେ ପାପର ପ୍ରାୟଶ୍ଚିତ କରିବା ନିମନ୍ତେ ମୃତ୍ୟୁବରଣ କଲେ।
That was the confidence of this believer.
ଆଉ ତାହା ହଉଛି ସେ ବିଶ୍ୱାସୀ ମାନଙ୍କର ଭରସା।
My dear believers, my dear brothers and sisters, do you have this confidence?
ଆଉ ମୋର ପ୍ରିୟ ବିଶ୍ୱାସୀ ମାନେ, ମୋର ଭାଇ ଭଉଣୀ ମାନେ, ଏ ଭରସା ଆପଣ ମାନଙ୍କର ଅଛି କି?
The present political situation is changing in India.
ଆଉ ଭାରତ ବର୍ଷରେ ରାଜନୈତିକ ପରିସ୍ଥିତି ଦିନକୁ ଦିନ ବଦଳୁଛି।
Whether you like it or not, the things are going on you very heavily.
ଆଉ ଆପଣ ତା ପସନ୍ଦ କରନ୍ତୁ ବା ନ କରନ୍ତୁ, ଆପଣଙ୍କ ଉପରେ ତାହା ମାଡ଼ି ଆସିବ।
The time has come to live out for your faith.
ଆଉ ଆପଣଙ୍କର ବିଶ୍ୱାସ ନେଇ ବଞ୍ଚିବା ପାଇଁ, ବାହାରେ ବଞ୍ଚିବା ପାଇଁ ଏକ ସମୟ ଆସିଅଛି।
If you have a shaken faith, you will fall.
ଆଉ ଯଦି ଆପଣଙ୍କର ଏକ ଦୋହଲୁଥିବା ବିଶ୍ୱାସ ଅଛି, ତାହେଲେ ଆପଣ ପତିତ ହେବେ।
You need to be strong in your faith.
ଆଉ ଆପଣ ଏକ ସବଳ ବିଶ୍ୱାସ ଆପଣଙ୍କର ଆବଶ୍ୟକ।
You should boldly come out and say, even I am willing to die for Christ.
ଆଉ ଆପଣଙ୍କୁ ସାହସର ସହିତ ଏକଥା କହିବାକୁ ହେବ, ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ ମରିବା ପାଇଁ ପ୍ରସ୍ତୁତ।
How is your faith this evening?
ଆପଣଙ୍କର ବିଶ୍ୱାସ ଆଜି ସନ୍ଧ୍ୟାରେ କିପରି?
We are comfortable Christians, right?
ଆମମାନେ ବହୁତ ଆରାମଜନକ ଖ୍ରୀଷ୍ଟିଆନ ଅଟୁ।
We are complacent Christians.
ଆମେ ବହୁତ ଆରାମରେ ଖ୍ରୀଷ୍ଟୀୟ ଜୀବନ।
Dear brothers, the time is going to come.
ପ୍ରିୟ ଭାଇ ଭଉଣୀ ମାନେ, ସମୟ ଆସୁଅଛି।
I am not threatening you, this is the fact.
ଆଉ ମୁଁ ଆପଣମାନଙ୍କୁ ଭୟଭୀତ କରୁନାହିଁ, ମାତ୍ର ଏହା ସତ୍ୟ ଅଟେ।
If you are not going to preserve your faith, you are going to be carried away with the world.
ଆଉ ଆପଣଙ୍କର ବିଶ୍ୱାସକୁ ଯଦି ଆପଣ ଧରି ରଖିବେ ନାହିଁ, ତାହେଲେ ଆପଣ ଆଉ ଭୁଲକୁ ଚାଲିଯିବେ।
I said call to withstand. Call to withstand, number one.
ଆଉ ସେ ପ୍ରଥମ କଥା ମୁଁ କହିଲି, ଆମେ ଆହ୍ୱାନ ପ୍ରାପ୍ତ ହେଇଛୁ ଯେପରି ଆମେ ଛିଡା ହେବା।
And secondly, God's Called to stand as a witness.
ଆଉ ଈଶ୍ୱର ଆମମାନଙ୍କୁ ଏ ଆହ୍ୱାନ ଦିଅନ୍ତି ତାଙ୍କର ସାକ୍ଷୀ ଭାବରେ ଛିଡା ହେବା ପାଇଁ।
You are not only going to say, "Yeah, I am a Christian, I wanted to die for Christ." No, not only that, you are going to witness about your faith.
ଆପଣଙ୍କୁ ଏଇ ଆହ୍ୱାନ ଦିଆଯାଏନି କେବଳ ଆପଣ ସେ ବିଶ୍ୱାସ ନିମନ୍ତେ ଛିଡା ହେବେ, ମାତ୍ର ଆପଣ ଏ ଆହ୍ୱାନ ପାଇଛନ୍ତି ଯେପରି ଆପଣ ଜଣେ ସାକ୍ଷୀ ହେବେ।
Acts chapter 1 verse 8 says,
ଆଉ ପ୍ରେରିତ 1 ଅଧ୍ୟାୟ 8 ପଦ ଏ କଥା କୁହେ, ତୁମେ ମୋର ସାକ୍ଷୀ ହେବ।
"You will be my witness." You will be my witnesses.
ଆଉ ତୁମେ ମୋର ସାକ୍ଷୀ ହେବ।
The primary purpose of Holy Spirit is given is to witness.
ଆଉ ପବିତ୍ର ଆତ୍ମାଙ୍କୁ ଦିଆଯିବାର ମୌଳିକ ଉଦ୍ଦେଶ୍ୟ ହେଲା ଯେପରି ଆମେ ସାକ୍ଷୀ ହେବା।
Many denominations nowadays, they are misinterpreting this verse.
ଆଉ ଅନେକ ସମ୍ପ୍ରଦାୟ ଏ ପଦକୁ ସେମାନେ ଭୁଲ ଭାବରେ ବ୍ୟାଖ୍ୟା କରନ୍ତି।
The basic purpose of the Holy Spirit is given to witness.
ଆଉ ମୋ ସେ ପବିତ୍ର ଆତ୍ମାଙ୍କୁ ଦିଆଯିବାର ମୌଳିକ ଉଦ୍ଦେଶ୍ୟ ହେଲା ଯେପରି ଆମେ ତାଙ୍କର ସାକ୍ଷୀ ହେବୁ।
The word witness in Greek, martyrios, which means share what you have personally experienced.
ଆଉ ସେ ଶବ୍ଦ, ସାକ୍ଷୀର ଶବ୍ଦ ହଉଛି ଗ୍ରୀକ ଭାଷାରେ ମାର୍ଟୁରିୟସ। ତାର ଅର୍ଥ ହେଲା ଯେ ଯାହା ତୁମେ ଅନୁଭବ କରିଛ ତା ଅନ୍ୟମାନଙ୍କ ନିକଟରେ ପ୍ରକାଶ କର।
You know the context of the early church, right?
ଆଉ ଆପଣମାନେ ସେ ଆଦ୍ୟ ମଣ୍ଡଳୀର ପରିପ୍ରେକ୍ଷୀ ବିଷୟରେ ଜାଣନ୍ତି।
The church went through hardship in terms of persecution.
ଆଉ ସେ ଆଦ୍ୟ ମଣ୍ଡଳୀ ବହୁତ କଷ୍ଟ, ନିନ୍ଦା, ତାଡ଼ନା ମଧ୍ୟରେ ଗଲେ।
The writer of Acts of the Apostles exhorts the church saying, you need to be a witness. You need to share what you have gone through in terms of persecution.
ଆଉ ପ୍ରେରିତ ପୁସ୍ତକର ଲେଖକ ସେ ଏ କଥା କୁହନ୍ତି, ଯୋଉ ସମସ୍ତ ବିଷୟରେ ତୁମେ ଅନୁଭୂତି ପାଇଲ ତାହା ଲୋକମାନଙ୍କ ନିକଟରେ ପ୍ରକାଶ କର।
Have you ever witnessed?
ଆପଣ ଅନ୍ୟମାନଙ୍କ ନିକଟରେ ସାକ୍ଷୀ ହେଇଛନ୍ତି କି କେବେ?
You must be wondering, I'm not persecuted, so I will not witness.
ଆଉ ଆପଣ ହୁଏତ ଏ କଥା ଭାବୁଥିବେ, ମୁଁ ତ କେବେ ତାଡ଼ନା ପାଇନି, ମୁଁ କାହିଁକି ସାକ୍ଷୀ ହେବି?
I'm not saying that.
ମୁଁ ସେ କଥା କହୁନାହିଁ।
What God has done in your life, what God, you have experienced God's miracle in your life, God's provision in your life, God's protection in your life, have you testified to someone who does not know this Christ?
ଆଉ ଖ୍ରୀଷ୍ଟଙ୍କୁ ଯିଏ ଜାଣିନାହିଁ ସେ ବ୍ୟକ୍ତିଙ୍କ ନିକଟରେ ପ୍ରଭୁ ଆପଣଙ୍କ ଜୀବନରେ ଯୋଉ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ଯୋଉ ଯୋଗାଣ ସେ ଆପଣଙ୍କୁ ଯୋଗେଇଛନ୍ତି, ଯୋଉ ଅନୁଗ୍ରହ ଆପଣଙ୍କୁ ସେ ଦେଇଛନ୍ତି, ସେ ବିଷୟରେ ଆପଣ ତାଙ୍କ ନିକଟରେ ସାକ୍ଷ୍ୟ ବହନ କରିଛନ୍ତି କି?
Many of you are working in a secular jobs.
ଆଉ ଆପଣମାନେ ଅନେକ ଆଉ ସେ ସେକୁଲାର କାମରେ ନିଜ କାର୍ଯ୍ୟ କରନ୍ତି।
Many of your friends are still not knowing this Christ.
ଆଉ ଖ୍ରୀଷ୍ଟଙ୍କୁ ନ ଜାଣି ଅନେକ ଲୋକମାନେ ଆଉ ଅନ୍ୟ ଲୋକମାନଙ୍କୁ ହତ୍ୟା କରାଯାଇଛି।
Many of your neighbors, they are not knowing this Christ.
ଆଉ ଆପଣମାନଙ୍କର ପଡୋଶୀ ମାନେ ସେମାନେ ଖ୍ରୀଷ୍ଟଙ୍କୁ ଜାଣନ୍ତି ନାହିଁ।
Even some of your relatives are not knowing this Christ.
ଆଉ ଆପଣମାନଙ୍କର କେତେକ ସମ୍ପର୍କୀୟ ମାନେ ମଧ୍ୟ ଖ୍ରୀଷ୍ଟଙ୍କୁ ଜାଣନ୍ତି ନାହିଁ।
Have you ever taken the initiative to introduce this gospel, this Savior to them?
ଆଉ ଏଇ ସୁସମାଚାର ଖ୍ରୀଷ୍ଟଙ୍କୁ ସେମାନଙ୍କ ନିକଟରେ ପରିଚିତ କରିବା ପାଇଁ କେବେ ଆପଣ ଉଦ୍ୟମ କରିଛନ୍ତି କି?
My father was a Hindu man. My father was a Hindu man.
ମୋର ବାପା ଜଣେ ହିନ୍ଦୁ ବ୍ୟକ୍ତି ଥିଲେ।
He was suffering with the severe stomach pain. I'm telling about 1950s.
ଆଉ ସେ 1950ର କଥା ମୁଁ କହୁଛି। ଆଉ ସେ ବହୁତ ତାଙ୍କର ପେଟର ଯନ୍ତ୍ରଣାରେ କଷ୍ଟ ପାଉଥିଲେ।
He was admitted in one of the hospitals, government hospitals.
ଆଉ ଗୋଟେ ସରକାରୀ ହସ୍ପିଟାଲରେ ତାଙ୍କୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା।
Doctors did their level best to treat him so that he would be cured from the stomach pain.
ଆଉ ଡାକ୍ତରମାନେ ସେମାନଙ୍କର ସବୁ ଚେଷ୍ଟା କଲେ ଆଉ ସେ ଯେପରି ସୁସ୍ଥତା ଲାଭ କରିବେ।
As long as they gave the medicine, the pain was increasing, that it was not decreasing at all.
ଆଉ ସେ ଯେତେ ଔଷଧ ଦେଲେ ମଧ୍ୟ ସେଇ ଯନ୍ତ୍ରଣାଟି ବୃଦ୍ଧିପ୍ରାପ୍ତ ହେଉଥିଲା।
He was suffering with that pain, and two of the Pentecostal sisters, they visited him to the ward. Just they prayed, God miraculously healed him.
ଆଉ ଯେତେବେଳେ ସେ ସ୍ଥାନରେ କଷ୍ଟ ପାଉଥିଲେ ସେ ମେଡିକାଲ ଭିତରେ, ଆଉ ଦୁଇ ଜଣ ପେଣ୍ଟିକଷ୍ଟଲ ଭଉଣୀ ସେମାନେ ଆଉ ସେ ହସ୍ପିଟାଲର ପରିଦର୍ଶନ ଆସି ସେମାନେ କେବଳ ପ୍ରାର୍ଥନା କଲେ ଆଉ ସେମାନଙ୍କର ପ୍ରାର୍ଥନାରେ ସୁସ୍ଥତା ଲାଭ କଲେ।
That was the day he accepted Christ as his personal Savior.
ଆଉ ତାହା ଥିଲା ସେଇଦିନ ମୋ ବାପାଙ୍କ ନିମନ୍ତେ ସେ ପ୍ରଭୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପ୍ରଭୁ ଏବଂ ପରିତ୍ରାଣକର୍ତ୍ତା ଭାବେ ଗ୍ରହଣ କଲେ।
I wanted to tell you for the glory of God.
ଆଉ ମୁଁ ଈଶ୍ୱରଙ୍କର ଗୌରବ ନିମନ୍ତେ ଏହା କହିବାକୁ ଚାହେଁ।
He lived 75 years.
ଆଉ ସେ 75 ବର୍ଷ ବଞ୍ଚିଲେ।
All these 75 years, he was sharing what God has done in his life.
ଆଉ ସେ ଏ 75 ବର୍ଷ ଯୋଉ ବଞ୍ଚିଲେ, ଆଉ ଖ୍ରୀଷ୍ଟ ତାଙ୍କ ନିମନ୍ତେ ଯାହା କରିଥିଲେ ସେ ବିଷୟରେ ସେ ସାକ୍ଷ୍ୟ ବହନ କରୁଥିଲେ।
Can any one of you tell that God has not done anything for you?
ଆଉ ଆପଣମାନଙ୍କ ମଧ୍ୟରେ କିଏ କହିପାରିବେ କି ଯେ ପ୍ରଭୁ ଆପଣଙ୍କ ନିମନ୍ତେ କିଛି କରିନାହାନ୍ତି?
Do you have any one of you here?
ଏହି ସ୍ଥାନରେ କିଏ ଅଛନ୍ତି କି ଯେ ପ୍ରଭୁ ଆପଣଙ୍କ ଜୀବନରେ କିଛି କରିନାହାନ୍ତି?
God has not done anything for me. Can you say that?
ଆପଣ ଏକଥା କହିବେ, ମୋ ପାଇଁ ପ୍ରଭୁ କିଛି କରିନାହାନ୍ତି?
If it is no, why you are shutting your mouth?
ଆଉ ଯଦି ପ୍ରଭୁ ଆପଣଙ୍କ ପାଇଁ ସବୁ କିଛି କରିଛନ୍ତି, କାହିଁକି ଆପଣଙ୍କ ମୁଖ ବନ୍ଦ କରିଛନ୍ତି?
Why you are not able to share this?
କାହିଁକି ଆପଣ ଅନ୍ୟମାନଙ୍କ ନିକଟରେ ତା ଅଂଶୀ କରୁନାହାନ୍ତି?
My dear brothers and sisters, my heart is aching.
ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ମୋ ହୃଦୟ ଭାଙ୍ଗି ଯାଉଛି।
Still we are living with 2.4% in Christians in India. Why you know that?
ଆଉ ଆଜି ମଧ୍ୟ ଆମମାନେ 0.2%ର ଖ୍ରୀଷ୍ଟିଆନ ଆମମାନେ ଭାରତ ବର୍ଷରେ ବାସ କରୁଛୁ।
I don't want to share what God has done in my life.
ଆଉ ମୋ ଜୀବନରେ ପ୍ରଭୁ ଯାହା କରିଛନ୍ତି ତାହା ଅନ୍ୟମାନଙ୍କୁ ମୁଁ କହିବା ପାଇଁ ଚାହୁଁନାହିଁ।
Dear church, if every one of us take this commitment today, I wanted to tell you, within 5,
ପ୍ରତ୍ୟେକ ଏଇ ଖ୍ରୀଷ୍ଟଙ୍କୁ ପରିଚୟ କରିବା ପାଇଁ ଯଦି ଆଜି ଆମେ ସମର୍ପଣ କରିବେ ନିଜକୁ, ତାହେଲେ 5 ବର୍ଷ ଭିତରେ ଓଡ଼ିଶା ପରିବର୍ତ୍ତନ ହେଇଯିବ।
we are expected to share what God has done in our lives.
ଈଶ୍ୱର ଆମ ଜୀବନରେ ଯାହା କରିଛନ୍ତି ତା ଆମମାନଙ୍କୁ କହିବା ପାଇଁ ପ୍ରଭୁ ଆମଠାରୁ ଆଶା କରନ୍ତି।
Peter beautifully witnesses in front of Sanhedrin saying, we are witnesses of these things, and so is the Holy Spirit whom God has given to those who obey him. Acts chapter 5 verse 32.
ପ୍ରେରିତ 5 ଅଧ୍ୟାୟର ତାର 32 ପଦ।
Acts chapter 5 verse 32.
ଆଉ ପ୍ରେରିତ 5 ଅଧ୍ୟାୟର 32 ପଦରେ ଏ କଥା ଲେଖା ଅଛି ଯେ ପୁଣି ଆମ୍ଭେମାନେ ଏହି ସମସ୍ତ ବିଷୟର ସାକ୍ଷୀ, ଆଉ ଯେଉଁ ପବିତ୍ର ଆତ୍ମାଙ୍କୁ ଈଶ୍ୱର ଆପଣା ଆଜ୍ଞା ପାଳନକାରୀମାନଙ୍କୁ ଦେଇଅଛନ୍ତି ସେ ମଧ୍ୟ ସାକ୍ଷୀ।
Hello? Who is talking this?
କିଏ କହୁଛନ୍ତି ଏ କଥା?
Who is telling this?
ଏ କଥା କିଏ କହୁଛନ୍ତି?
Who is this? Peter.
ପିତର କହୁଛନ୍ତି।
You know about Peter, right?
ଆପଣମାନେ ପିତରଙ୍କ କଥା ଜାଣନ୍ତି।
How many times he denied?
ସେ କେତେ ଥର ଅସ୍ୱୀକାର କଲେ ଯୀଶୁଙ୍କୁ?
3 times.
3 ଥର ସ୍ୱୀକାର କଲେ।
The same Peter here says, we are the witness.
ଆଉ ସେଇ ସମାନ ପିତର ଏ ସ୍ଥାନରେ କହୁଛନ୍ତି ଆମେ ହେଉଛୁ ସାକ୍ଷୀ।
What happened to this Peter?
ଏ ପିତରଙ୍କୁ କଣ ହେଲା?
Hello Peter, what happened to you?
ହଁ ପିତର, ତୁମର କଣ ହେଲା?
What happened?
କଣ ହେଲା?
During the Pentecost, the Holy Spirit came on upon him very strong.
ଆଉ ପେଣ୍ଟିକୋସ୍ତ ଦିବସରେ ପବିତ୍ର ଆତ୍ମା ସେମାନଙ୍କ ଉପରକୁ ଓହ୍ଲେଇ ଆସିଲେ।
All his weaknesses is gone. He said, I wanted to witness about this Christ.
ଆଉ ତାଙ୍କର ସମସ୍ତ ଦୁର୍ବଳତା ଚାଲିଗଲା।
Hallelujah.
ଆଉ ସେ କହିଲେ ମୁଁ ପ୍ରଭୁଙ୍କ ନିମନ୍ତେ ସାକ୍ଷୀ ହେବି।
My dear brothers and sisters, are you able to witness this Christ?
ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ରାତ୍ରି ସମୟରେ ଆପଣ କଣ ଅନ୍ୟମାନଙ୍କ ନିକଟରେ ସାକ୍ଷୀ ହେବା ପାଇଁ ସକ୍ଷମ କି?
God has blessed you with all riches blessings.
ଆଉ ସେ ତାଙ୍କର ଉପସ୍ଥିତି ଦ୍ୱାରା ସେ ଆପଣଙ୍କୁ ଆଶୀର୍ବାଦ କରିଅଛନ୍ତି।
Nothing is lacking in your life.
ଆପଣଙ୍କ ଜୀବନରେ କିଛି ଅଭାବ ନାହିଁ।
You are so comfortable.
ଆପଣ ଏତେ ଆରାମରେ ଅଛନ୍ତି।
Can you take this risk today saying, I wanted to tell about this Christ that He has changed in my life? Hallelujah.
ଆଉ ଯୋଉ ଖ୍ରୀଷ୍ଟ ମୋ ଜୀବନକୁ ପରିବର୍ତ୍ତନ କରିଛନ୍ତି ସେ ଖ୍ରୀଷ୍ଟଙ୍କୁ ମୁଁ ନେବି ଏବଂ ଲୋକମାନଙ୍କ ନିକଟରେ ପ୍ରକାଶ କରିବି। ଏ ରିସ୍କ ଆପଣ ନେଇପାରିବେ କି?
I want to tell about one more illustration from the mission field.
ଆଉ ମିଶନ ଫିଲ୍ଡରୁ ଆଉ ଗୋଟେ ଉଦାହରଣ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ।
He is named Kalubai. Kalubai.
କାଳୁ ଭାଇ
Kalubai, he is from the village called Barmiawad.
ଆଉ ବର୍ମିଆ ୱାର୍ଡ ନାମକ ଏକ ଗ୍ରାମରୁ ସେ ଆସିଛନ୍ତି।
Barmiawad, that's one village. He is the only believer from that village.
ଆଉ ସେ ଗ୍ରାମରୁ ସେ କେବଳ ଜଣେ ମାତ୍ର ବିଶ୍ୱାସୀ।
He underwent persecution.
ଆଉ ସେ ଅନେକ ତାଡ଼ନା ମଧ୍ୟରେ ଗଲେ।
He was taken by the anti-Christian elements to bow before the idols.
ଆଉ ସେ ଆଣ୍ଟି ଖ୍ରୀଷ୍ଟିଆନ ଲୋକମାନଙ୍କର ଦ୍ୱାରା ନିଆଗଲେ ଏବଂ ତାଙ୍କୁ ମୂର୍ତ୍ତି ସମ୍ମୁଖରେ ପ୍ରଣାମ କରିବା ପାଇଁ ତାଙ୍କୁ କୁହାଗଲା।
Though he refused, he was beaten very badly.
ଆଉ ଯେତେବେଳେ ସେ ଅଗ୍ରାହ୍ୟ କଲେ ତାଙ୍କୁ ବହୁତ ବହୁତ ଜୋରରେ ବାଡ଼େଇଲେ ଲୋକମାନେ।
And they wanted him to denounce Christ in front of the idol.
ଆଉ ସେଇ ମୂର୍ତ୍ତି ସମ୍ମୁଖରେ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିବା ପାଇଁ ତାଙ୍କୁ ବାଧ୍ୟ କରାଗଲା।
But I want to tell you for the glory of God.
କିନ୍ତୁ ଈଶ୍ୱରଙ୍କର ଗୌରବ ନିମନ୍ତେ କଥା କହିବେ।
Though he was only one Christian for the whole village, he withstood and said, he withstood all the hardship and he did not deny Christ.
ଆଉ ଯଦିଓ ସେ ଗ୍ରାମରେ ସେ ଏକମାତ୍ର ଜଣେ ବିଶ୍ୱାସୀ, ସେ ସମସ୍ତ କଷ୍ଟ ମଧ୍ୟରେ ଛିଡ଼ା ହେଲେ।
You have not underwent that persecution, my dear brothers.
ଆପଣ କୌଣସି ତାଡ଼ନା ମଧ୍ୟରେ ଯାଇନାହାନ୍ତି ପ୍ରିୟ ଭାଇ ଭଉଣୀମାନେ।
But suppose if that kind of persecution comes in this place, how many of you are going to survive and say, Lord, I wanted to give my life?
ଆଉ ଯଦି ସେ ପ୍ରକାର ତାଡ଼ନା ଆପଣମାନଙ୍କ ଜୀବନ ଆସେ, ଏ ସ୍ଥାନକୁ ଆସେ, ଆପଣମାନେ କେତେ ଜଣ କହିବେ ପ୍ରଭୁ ମୁଁ ତୁମର ନିମନ୍ତେ ଜୀବନ ଦେବା ପାଇଁ ପ୍ରସ୍ତୁତ?
Live in unity for gospel, number one.
ଆଉ ପ୍ରଥମ ହଉଛି ସୁସମାଚାର ଏକତା ନିମନ୍ତେ ବଞ୍ଚିବା, ଆଉ ଖ୍ରୀଷ୍ଟ ସୁସମାଚାର ନିମନ୍ତେ ବାହାରେ ଜୀବନ ଯାପନ କରିବା, ଏବଂ ଶେଷରେ
Live out your faith for gospel. Thirdly and lastly, live through suffering for gospel.
ଆଉ ଦୁଃଖ ତାଡ଼ନା ମଧ୍ୟରେ ସୁସମାଚାର ନିମନ୍ତେ ବଞ୍ଚିବା।
Verse 29, please.
ଆଉ ତାର 29 ପଦ, ଫିଲିପି 1 ଅଧ୍ୟାୟର 29 ପଦ।
କାରଣ ଖ୍ରୀଷ୍ଟଙ୍କଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମ୍ଭମାନଙ୍କୁ ଯେ ଅନୁଗ୍ରହ ଦତ୍ତ ହୋଇଅଛି ତାହା ନୁହେଁ, ମାତ୍ର ତାହାଙ୍କ ସକାଶେ ଦୁଃଖ ଭୋଗ ମଧ୍ୟ କରିବା ନିମନ୍ତେ ତୁମ୍ଭମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି।
In this NRSV Bible translates this way, it is graciously granted not only to believe, but also to suffer.
ଆଉ ସେ NRSV ଏ ପ୍ରକାର ଭାବରେ ଅନୁବାଦ କରିଛି, ଆଉ ତୁମମାନଙ୍କୁ ଅନୁଗ୍ରହରେ ଏ ପ୍ରକାର ଗ୍ରାଣ୍ଟ ଦିଆଯାଇ ନାହିଁ, କେବଳ ବିଶ୍ୱାସ କରିବା ନିମନ୍ତେ।
How is in Odia, I don't know.
ଆଉ ଓଡ଼ିଆରେ ଏ କଥା ଲେଖା ଅଛି ଯେ କାରଣ ଖ୍ରୀଷ୍ଟଙ୍କ ଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମମାନଙ୍କୁ ଯେ ଅନୁଗ୍ରହ ଦତ୍ତ ହୋଇଛି ତାହା ନୁହେଁ। The grace was given.
See, it is great. It is graciously granted.
ଆଉ ଏହା ଅନୁଗ୍ରହରେ ଦତ୍ତ ହୋଇଅଛି।
In other words, what I understand, it is a privilege for you and me to suffer for Christ.
ଆଉ ଖ୍ରୀଷ୍ଟଙ୍କ ନିମନ୍ତେ ଦୁଃଖ ଭୋଗ କରିବା ଆମମାନଙ୍କ ନିମନ୍ତେ ଏକ ସୁଯୋଗ ଅଟେ।
How many of you are really willing to suffer for Christ for the sake of gospel?
ଆଉ ସୁସମାଚାର ନିମନ୍ତେ ଆପଣମାନେ କେତେ ଜଣ ବାସ୍ତବରେ ଏ ଦୁଃଖ ଭୋଗ ପାଇବା ପାଇଁ ଇଚ୍ଛା କରନ୍ତି?
I wanted to bring back the memory about Graham Staines.
ଆଉ ଗ୍ରାହମ ଷ୍ଟେନଙ୍କର ସେଇ କାହାଣୀକୁ ମୁଁ ସ୍ମରଣ କରିବାକୁ ଚାହେଁ।
He was killed along with his two sons in your state, isn't it?
ଆଉ ଆପଣଙ୍କର ରାଜ୍ୟରେ ତାଙ୍କର ଦୁଇ ପୁତ୍ରଙ୍କ ସହିତ ତାଙ୍କୁ ହତ୍ୟା କରାଗଲା।
While he was burning along with his two sons, what could have gone in his mind? Can you imagine?
ଆଉ ଯେତେବେଳେ ତାଙ୍କର ଦୁଇ ପୁତ୍ରଙ୍କ ସହିତ ଯେତେବେଳେ ସେ ଅଗ୍ନିରେ ପଡୁଥିଲେ, ତାଙ୍କ ମନରେ କଣ ଚାଲୁଥିଲା?
Both sons were down to him and he was above. That's what I understand.
ଆଉ ତାଙ୍କର ପୁତ୍ରମାନେ ତଳେ ଥିଲେ ଏବଂ ସେମାନଙ୍କ ଉପରେ ସେ ଥିଲେ।
What he could have told to the sons who are dying because of that burning?
ଆଉ ଯୋଉ ପୁତ୍ରମାନେ ମରିଯାଉଥିଲେ, ସେମାନଙ୍କୁ ସେ କଣ କହୁଥିଲେ?
Church, can you try to identify yourselves with him this evening?
ଆଜି ସନ୍ଧ୍ୟା ସମୟରେ ତାଙ୍କ ସହିତ ଆପଣ ନିଜକୁ ଆଇଡେଣ୍ଟିଫାଇ କରିପାରିବେ କି?
If that kind of situation comes to your life, how you are going to stand?
ଆଉ ଯଦି ସେ ପ୍ରକାର ପରିସ୍ଥିତି ଆପଣଙ୍କ ଜୀବନ ଆସେ, ଆପଣ କିପରି ଛିଡା ହେବେ?
Are you ready to face that kind of challenges?
ଆପଣ ସେ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ଅଟନ୍ତି କି?
Are you willing to suffer for Christ, even to die for Christ?
ଆଉ ଖ୍ରୀଷ୍ଟଙ୍କ ନିମନ୍ତେ ଦୁଃଖ ଭୋଗ କରିବା ପାଇଁ, ମୃତ୍ୟୁବରଣ କରିବା ପାଇଁ ଆପଣ ପ୍ରସ୍ତୁତ ଅଟନ୍ତି କି?
Matthew 5 says, verses 10 to 12.
ଆଉ ମାଥିଉ ତାର 5 ଅଧ୍ୟାୟ ତାର 10 ପଦରୁ 12 ପଦରେ ଏ କଥା କୁହାଯାଏ।
Three people, they are blessed, it seems.
ଆଉ ତିନୋଟି ଲୋକ ସେମାନେ ଆଉ ଆଶୀର୍ବାଦ ପ୍ରାପ୍ତ ଧନ୍ୟ ଲୋକମାନେ।
Number one, those who are persecuted,
ପ୍ରଥମ ଲୋକମାନେ, ଯେଉଁମାନେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ।
those who are insulted,
ଆଉ ଯେଉଁମାନେ ନିନ୍ଦିତ ଲୋକମାନେ ଧନ୍ୟ।
those who are falsely accused.
ଆଉ ଯେଉଁମାନଙ୍କୁ ମିଥ୍ୟାରେ ଅଭିଯୋଗ କରାଯାଏ ସେମାନେ ଧନ୍ୟ।
If they are coming to in that category, they are blessed. That's what Bible says.
ଆଉ ବାଇବଲ କୁହେ ଯଦି ଏ ପ୍ରକାର ଲୋକମାନେ ଦୁଃଖ ପାଆନ୍ତି ସେମାନେ ଧନ୍ୟ।
Do you fall in any of this category?
ଆପଣ ଏ ପ୍ରକାର ଶ୍ରେଣୀ ମଧ୍ୟରେ ପଢନ୍ତି କି?
Hello?
ଆପଣ ପଢନ୍ତି କି ଏ ପ୍ରକାର ଶ୍ରେଣୀ ମଧ୍ୟରେ?
I am asking you.
ମୁଁ ଆପଣମାନଙ୍କୁ ଏ ପ୍ରଶ୍ନ ପଚାରୁଛି, ଆପଣ ଇଚ୍ଛା କରନ୍ତି କି
Are you willing? Or you wanted to run away from the situation?
ବା ଆପଣ ଏ ସ୍ଥାନରୁ ପଳାୟନ କରିବାକୁ ଚାହାନ୍ତି?
My dear brothers and sisters, the time has come for all of us
ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଉ ଏ ସମୟ ଆମ ସମସ୍ତଙ୍କ ନିମନ୍ତେ ଆସିଅଛି
to endure hardship for the sake of the gospel.
ଆଉ ଖ୍ରୀଷ୍ଟଙ୍କର ସୁସମାଚାର ନିମନ୍ତେ କଷ୍ଟ ଭୋଗ କରିବା।
But you can be comfortable if you deny this Christ.
ଆଉ ଯଦି ଆପଣ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିବେ, ଆପଣ ଆରାମରେ ରହିବେ।
You can be say very well say, no, no, I'm nothing to do with Christ, this Christ.
ଆଉ ଯଦି ଆପଣ କହିବେ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କିଛି କରିବାର ନାହିଁ,
But if you want to say, I wanted to follow Christ, you will be persecuted.
ଆଉ ଆପଣ ଯଦି କହିବେ ମୁଁ ଖ୍ରୀଷ୍ଟଙ୍କୁ ଅନୁଗମନ କରିବି, ତାହେଲେ ଆପଣ ତାଡ଼ନା ମଧ୍ୟ ଦେଇଯିବେ।
Are you willing to suffer for this?
ଆପଣ ଖ୍ରୀଷ୍ଟଙ୍କ ନିମନ୍ତେ ତାଡ଼ନା ପାଇବା ପାଇଁ ପ୍ରସ୍ତୁତ ଅଟନ୍ତି କି?
2 Timothy 2nd chapter verse 12, I'm going to finish now.
ଦ୍ୱିତୀୟ ତୀମଥି ତାର 2 ଅଧ୍ୟାୟର 12 ପଦ।
If we endure, we will reign with him.
ଆଉ ଯଦି ଆମମାନେ ସହନ କରିବା, ସହିଷ୍ଣୁ ହେବା, ତାହେଲେ ତାଙ୍କ ସହିତ ରାଜତ୍ୱ କରିବା।
If we are willing to suffer for Christ, we will reign along with him.
ଆଉ ଯଦି ଆମେ ଖ୍ରୀଷ୍ଟଙ୍କ ନିମନ୍ତେ ଦୁଃଖ ଭୋଗ କରିବା, ତାଡ଼ନା ଭୋଗ କରିବା, ତ ଆମେ ଖ୍ରୀଷ୍ଟଙ୍କ ସହିତ ରାଜତ୍ୱ କରିବା।
What is the opposite? What is the opposite?
ଆଉ ତାର ବିପରୀତ ଶବ୍ଦ କଣ?
If you are not willing to suffer, we cannot reign.
ଯଦି ଆପଣ ଦୁଃଖ ପାଇବା ପାଇଁ ଇଚ୍ଛା କରନ୍ତି ନାହିଁ,
We cannot reign.
ଆମେ ରାଜତ୍ୱ କରିପାରିବା ନାହିଁ।
When Christ comes in the clouds of glory, we should not be ashamed. Rather, we would go in front and say, I have suffered for you. I have suffered for the gospel.
ଆଉ ଯେତେବେଳେ ଖ୍ରୀଷ୍ଟ ସେଇ ଗୌରବର ସହିତ ଆସିବେ, ଆମେ ଏ କଥା ଲଜ୍ଜିତ ଅନୁଭବ କରିବା ନାହିଁ।
Hallelujah.
ଯଦି ଆମମାନେ ତାଙ୍କ ନିମନ୍ତେ ଦୁଃଖ ଭୋଗ କରିଛୁ, ଆମେ ତାଙ୍କ ନିକଟକୁ ଯାଇପାରିବା। ତୁମ ନିମନ୍ତେ, ତୁମ ରାଜ୍ୟ ନିମନ୍ତେ ମୁଁ ଦୁଃଖ ଭୋଗ କରିଛି।
When Stephen died as a martyr,
ଆଉ ଯେତେବେଳେ ଷ୍ଟିଫନ ସେ ଏକ ସାକ୍ଷ୍ୟମର ଭାବରେ ମୃତ୍ୟୁବରଣ କଲେ, Bible କୁହେ,
Bible says Jesus stood on his feet. He stood on his feet to welcome him.
ଆଉ ଯୀଶୁ ଛିଡା ହେଲେ ଏବଂ ତାଙ୍କୁ ସ୍ୱାଗତ ଜଣାଇଲେ।
Because it is written very clearly.
ଆଉ ତା ଅତି ସ୍ପଷ୍ଟ ଭାବରେ ଲେଖାଯାଇଛି,
Stephen says, the Son of Man standing at the right of the hand, right hand of his Father.
ଆଉ ମନୁଷ୍ୟ ପୁତ୍ର ସେ ଛିଡା ହେଇଛନ୍ତି।
In Comedy Circus one, how many of you see that?
ଆଉ comedy ସର୍କସରେ,
Comedy Circus.
Comedy circus ଆପଣମାନେ କେତେ ଜଣ ଦେଖନ୍ତି?
Ah, yeah.
See, if that the person, if he does very well, there will be a standing ovation, right?
ଆଉ ଯୋଉ ଲୋକ ଭଲ କରେ, ଆଉ ତ ଲୋକମାନେ ଛିଡା ହେଇକରି ତାକୁ ପ୍ରଶଂସା କରନ୍ତି।
If he does very smart, the judges, they will stand. Even some one time I saw, he stood on the chair and appreciated him.
ଆଉ ଦିନେ ମୁଁ ଦେଖିଲି, ଆଉ ସେ ଯେତେବେଳେ ସେ ଭଲ କଲେ ସେ କମେଡି ସର୍କସରେ, ସେ ଯୋଉ ବିଚାରପତି ଯୋଉମାନେ ଛିଡା ହେଇଥିଲେ, ସେ ଚେୟାର ଉପରେ ଛିଡା ହେଇଗଲେ ଏବଂ ତାଙ୍କୁ ତାଳି ମାରି ପ୍ରଶଂସା କଲେ।
Just for the sake of entertaining people, he got the standing ovation.
ଆଉ ସେ ଲୋକମାନଙ୍କୁ ମାନେ ଆଉ ମନୋରଞ୍ଜନ ଦେବା ନିମନ୍ତେ ସେ ଛିଡା ହେଲେ।
But here, when Stephen was dying, Lord Jesus, he could not sit on the throne of God. Rather, he stood. He was welcoming Stephen.
ଆଉ ଯେତେବେଳେ ଷ୍ଟିଫାନ ସେ ମୃତ୍ୟୁବରଣ କରୁଛନ୍ତି, ତାଙ୍କର ଷ୍ଟିଫାନଙ୍କର ମରିବା ସମୟରେ ପ୍ରଭୁ ଯୀଶୁ ଆଉ ସେ ବସି ପାରିଲେ ନାହିଁ ଏବଂ ଛିଡା ହେଇଗଲେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ।
I try to assume this scene.
ଆଉ ଏ ପ୍ରକାର ଭାବରେ ସେ ଚିତ୍ରକୁ ମୋ ମନରେ ଅଙ୍କନ କରି ଚେଷ୍ଟା କରେ।
I have put like this. I have put sentences like this.
ଆଉ ମୁଁ ଏ ପ୍ରକାର ଭାବରେ ତା ଲେଖିଅଛି।
Stephen, I died for you.
Stephen, ମୁଁ ତୁମ ନିମନ୍ତେ ମୃତ୍ୟୁବରଣ କରିଅଛି।
Thank you for dying for the sake of gospel and my sake.
ଆଉ ମୋ ନିମନ୍ତେ ଏବଂ ମୋର ସୁସମାଚାର ନିମନ୍ତେ ମରିଥିବାରୁ ତୁମକୁ ଧନ୍ୟବାଦ।
I welcome you as you have done the best.
ଆଉ ତୁମେ ଯୋଉ ସର୍ବୋତ୍ତମ କାର୍ଯ୍ୟ କରିଥିବାରୁ ମୁଁ ତୁମକୁ ସ୍ୱାଗତ ଜଣାଉଛି।
Stephen is a privileged man, isn't it?
ଆଉ ଷ୍ଟିଫାନ ଗୋଟେ ଆଉ ଏକ ଭାଗ୍ୟବାନ ଲୋକ ଅଟନ୍ତି।
How about you and me?
ଆପଣଙ୍କ ନିମନ୍ତେ, ମୋ ନିମନ୍ତେ କଣ ଅଟେ?
When we go to heaven,
ଆଉ ଯେତେବେଳେ ଆମେ ସ୍ୱର୍ଗ ଯିବା,
when we go into the presence of the living God,
ଆଉ ଯେତେବେଳେ ଜୀବନ୍ତ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ଯିବା,
can He stand and say, "Well done, my dear faithful and good servant"?
ଆଉ ସେ ଏକଥା କହିବେ କି ମୋର ଉତ୍ତମ ଏବଂ ବିଶ୍ୱସ୍ତ ଦାସ।
Elisabeth Elliot in her book, These Strange, Strange Ashes, says,
ଆଉ ଏଲିଜାବେଥ ଏଲିୟଟ ତାଙ୍କର ପୁସ୍ତକରେ କଥା କୁହନ୍ତି,
to be a follower of the crucified means
ଆଉ ସେ କ୍ରୁଶାର୍ପିତ ଙ୍କର ଅନୁଗମନକାରୀ ହେବାର ଅର୍ଥ ହେଲା ଏହା,
sooner or later a personal encounter with the cross, and the cross always entails cross.
ଆଉ ଶୀଘ୍ର ହଉ ବା ବିଳମ୍ବରେ ହଉ ଆପଣ ସେ କ୍ରୁଶର ସମ୍ମୁଖୀନ ହେବେ।
In other words, very simply, if you want to follow of Christ, you need to take the cross.
ଆଉ ଅନ୍ୟ ଅର୍ଥରେ କହିବା ପାଇଁ ଗଲେ, ଆପଣ ଯଦି ଖ୍ରୀଷ୍ଟଙ୍କର ଅନୁଗମନ କରିବାକୁ ଚାହୁଁଛନ୍ତି, ତାହେଲେ କ୍ରୁଶ ଆପଣଙ୍କ ଜୀବନରେ ଅଛି।
Jesus also told the same thing, isn't it?
ଆଉ ଯୀଶୁ ମଧ୍ୟ ସେ କଥା କହିଲେ,
If you want to follow me,
ଯଦି ତୁମେ ମୋର ଅନୁଗମନ କରିବାକୁ ଚାହଁ, ତୁମେ ନିଜକୁ ସ୍ୱୀକାର କର, ତୁମର ନିଜର କ୍ରୁଶ ବହନ କର ଏବଂ ମୋର ଅନୁଗମନ କର।
deny yourself, take up your own cross and follow me. We just now we have finished our Lenten days, isn't it? Lenten days.
ଆମେ ଅତି ନିକଟରେ ସେ ଆମମାନଙ୍କର ଦୁଃଖ ଭୋଗ ସପ୍ତାହ ଶେଷ କରିଛୁ।
All these, all these 40 days we remembered how our Lord Jesus suffered and died on the cross of Calvary.
ଆଉ ଏ 40 ଦିନ ଧରି ଆମମାନେ ପ୍ରଭୁ ଶ୍ରୀଖ୍ରୀଷ୍ଟ କିପରି କ୍ରୁଶାର୍ପିତ ହେଲେ, କିପରି ଦୁଃଖ ପାଇଲେ, ଆଉ କିପରି ସେ ପୁନରୁତ୍ଥିତ ହେଲେ, ଏ କଥା ଆମେ ସ୍ମରଣ କରିଛୁ।
We are expected to take up our own cross.
ଆଉ ଆମମାନଙ୍କର ନିଜର କ୍ରୁଶ ବହନ କରିବା ପାଇଁ ପ୍ରଭୁ ଆମଠାରୁ ଆଶା କରନ୍ତି।
It is not to live a complacent life, my dear brothers and sisters.
ଆଉ ଏକ ଆରାମ ଜୀବନ ଯାପନ କରିବା ପାଇଁ ଆମମାନେ ଆହ୍ୱାନ ପାଇନାହୁଁ।
We have to take up our own cross and follow Him.
ଆମମାନଙ୍କର ନିଜର କ୍ରୁଶ ବହନ କରି ଆମମାନଙ୍କୁ ଚାଲିବାକୁ ହବ।
Then only we will get the reward.
ତାପରେ ଆମମାନେ ତେବେ ଯାଇ ଆମମାନେ ସେ ପୁରସ୍କାର ପାଇବୁ।
But there is a promise for us always.
କିନ୍ତୁ ଆମମାନଙ୍କ ନିମନ୍ତେ ଏକ ପ୍ରତିଜ୍ଞା ଅଛି।
Matthew 28 verse 20 says,
Matthew 28 ଅଧ୍ୟାୟର 20 ପଦରେ,
"Lo, I am with you always to the end of the age."
ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କର ସଙ୍ଗେ ସଙ୍ଗେ ଅଛି।
Hebrews 2:18 says, because I have suffered and gone through the pain, I am able to understand your pain and process.
ଆଉ ଏବ୍ରୀୟ ହିବ୍ରୁ ଆଉ 2 ଅଧ୍ୟାୟର 18 ପଦରେ କଥା କୁହେ, ଯେହେତୁ ମୁଁ ଏ ସମସ୍ତ କଷ୍ଟ ମଧ୍ୟ ଦେଇ ଯାଇଅଛି, ମୁଁ ତୁମର ଦୁଃଖକୁ, ତୁମର ଯନ୍ତ୍ରଣାକୁ ବୁଝିପାରେ।
2:18. So, my dear brothers and sisters, it is obvious for us to suffer for Christ.
ଆଉ ମୋ ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟଙ୍କ ନିମନ୍ତେ ଦୁଃଖ ଭୋଗ କରିବା ଆମମାନଙ୍କ ନିମନ୍ତେ ଏକ ସ୍ପଷ୍ଟ ବିଷୟ ଅଟେ।
It is true, when we accept this Christ, when we follow this Christ, God blesses us. There is no doubt about it.
ଏହା ସତ୍ୟ ଯେ ଆମମାନେ ଯେତେବେଳେ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁ ଏବଂ ଖ୍ରୀଷ୍ଟଙ୍କର ଅନୁଗମନ କରୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତି।
But at the same time, we should be able to understand, yeah, we need to follow Christ by taking our cross.
ଆଉ ଏହା ମଧ୍ୟ ଆମକୁ ବୁଝିବା ଦରକାର ଯେ ଆମର ନିଜର କ୍ରୁଶ ବହନ କରି ଆମମାନଙ୍କୁ ଚାଲିବାକୁ ହବ।
I am finishing it off now. Live in unity for gospel.
ଆଉ ଖ୍ରୀଷ୍ଟଙ୍କର ସେ ସୁସମାଚାର ନିମନ୍ତେ ଏକତାର ବାସ କର।
Live out your faith for gospel.
ଆଉ ତୁମର ବିଶ୍ୱାସର ଜୀବନ ଯାପନ କର ସୁସମାଚାର ନିମନ୍ତେ ଏବଂ ସୁସମାଚାର ନିମନ୍ତେ ଦୁଃଖ ଭୋଗ କର।
Live through suffering for gospel. This is what the Lord wants us to live worthy of gospel.
ଆଉ ଏହା ହିଁ ପ୍ରଭୁ ଆମମାନଙ୍କୁ ଚାହାନ୍ତି, ଯେପରି ସୁସମାଚାର ଯୋଗ୍ୟ ପ୍ରଜା ଭାବରେ ଆମମାନେ ଆଚରଣ କରିବାକୁ ପାରିବା।
In conclusion, one thing I wanted to say and I finish it off.
ଆଉ ଗୋଟେ କଥା କହି ମୁଁ ଶେଷ କରିବି।
Harlamov Popov, a man of God, Who suffered for 13 years and 2 months in the prisons of communist countries, testified.
ଆଉ ହେରାଲନ ପପର ନାମକ ଜଣେ ବ୍ୟକ୍ତି, ଯିଏକି 13 ବର୍ଷ ଧରି ସେ ପ୍ରଭୁଙ୍କର ନିମନ୍ତେ ଦୁଃଖ ଭୋଗ ପାଇଲେ ଏବଂ ସେ କମ୍ୟୁନିଷ୍ଟ ଦେଶରେ ଆଉ ସେ 2 ମାସ ଧରି ଥିଲେ।
He says like this, "My life is treasured in the hands of my Lord Jesus,
ଆଉ ସେ କଥା କୁହନ୍ତି, ଆଉ ମୋର ଜୀବନ ଖ୍ରୀଷ୍ଟଙ୍କର ହସ୍ତରେ ଏକ ଟ୍ରେଜର ଅଟେ,
not in the hands of the one who persecutes me."
ଆଉ ଯିଏ ମତେ ତାଡ଼ନା ଦିଅନ୍ତି ତାଙ୍କ ହାତରେ ନାହିଁ।
Something more he said that is very important.
ଆଉ ସେ କିଛି ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ କହିଲେ।
I will testify about what I saw and experienced in prison.
ଆଉ ସେଇ ଯୋଉ ବନ୍ଦିଶାଳରେ ଯାହା ମୁଁ ଦେଖିଲି ଏବଂ ଅନୁଭବ କଲି, ସେ ବିଷୟରେ ମୁଁ ସାକ୍ଷ୍ୟ ଦେବି।
And also I will proclaim how I have endured that part.
ଏବଂ ଏ କଥା ମୁଁ ଘୋଷଣା କରିବି ଯେ କିପରି ମୁଁ ତାହା ସେଇ ଯୋଉ ଦୁଃଖ କଷ୍ଟକୁ ସହ୍ୟ କଲି।
Under communist countries, the jail imprisonment is not a very easy thing, I want to tell you.
ଆଉ Communist କଣ୍ଟ୍ରିରେ, କମ୍ୟୁନିଷ୍ଟ ଦେଶରେ ଆଉ ସେ ଯୋଉ ବନ୍ଦୀ ଘରେ ଜୀବନ ଯାପନ କରିବା ସହଜ ବିଷୟ ନୁହେଁ।
Even after enduring all that hardship, he was able to come out and say, I am going to testify what I have gone through in the pain in my life.
A ସମସ୍ତ କଷ୍ଟକୁ ସହ୍ୟ କଲା ପରେ ସେ କଥା କହୁଛନ୍ତି, ମୁଁ ବାହାରକୁ ଆସିବି ଏବଂ ଖ୍ରୀଷ୍ଟଙ୍କର ସାକ୍ଷ୍ୟ ବହନ କରିବି।
Shall we pause for a moment, close our eyes?
ଆଉ ଆମେ କିଛି ମୁହୂର୍ତ୍ତ ନୀରବ ରହିବା କି, ଆଖି ବନ୍ଦ କରିବା କି?
Paul exhorts us, my dear brothers and sisters,
ପ୍ରିୟ ଭାଇ ଏବଂ ଭଉଣୀମାନେ, ପାଉଲ ସେ ଉତ୍ସାହିତ କରନ୍ତି
to live a life worthy of God.
ଆଉ ସୁସମାଚାର ଯୋଗ୍ୟ ପ୍ରଜା ଭାବରେ ଆଚରଣ କରିବା ନିମନ୍ତେ।
Are we live in unity?
ଆମେ କଣ ସେ ଏକତାରେ ବାସ କରୁଛୁ କି?
Are you willing to live out your faith for God?
ଆପଣ ସୁସମାଚାର ନିମନ୍ତେ ବାହାର ଜଗତରେ ବଞ୍ଚି ପାରିବେ କି?
Are you willing to suffer for Christ?
ଆଉ ଖ୍ରୀଷ୍ଟଙ୍କ ନିମନ୍ତେ ଆପଣ ଦୁଃଖ ଭୋଗ କରିବା ପାଇଁ ଇଚ୍ଛା କରନ୍ତି କି?
Let us commit ourselves and say, Lord, I am available.
ହଁ, ଆମେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରି କହୁ, ପ୍ରଭୁ, ମୁଁ ଆଜି ଉପଲବ୍ଧ ଅଟେ।
Even if I have to die for you, I am willing to die.
ପ୍ରଭୁ, ଯଦି ତୁମ ନିମନ୍ତେ ମତେ ମରିବାକୁ ହୁଏ, ତେବେ ମୁଁ ମରିବା ପାଇଁ ଇଚ୍ଛୁକ ଅଟେ।
Because you died for me,
କାରଣ ତୁମେ ମୋ ନିମନ୍ତେ ମୃତ୍ୟୁବରଣ କରିଅଛ।
I am willing to do for you.
ଆଉ ମୁଁ ତୁମ ନିମନ୍ତେ ମୃତ୍ୟୁବରଣ କରିବା ପାଇଁ ପ୍ରସ୍ତୁତ।
Can you say that?
ମୁଁ ତାହା କହିପାରିବା କି?
All the eyes are closed.
ଆଉ ପ୍ରତ୍ୟେକ ଚକ୍ଷୁ ବନ୍ଦ ରହିବ।
Let us make a commitment to the Lord this evening.
ଆସୁ ଆମେ ପ୍ରଭୁଙ୍କ ନିକଟରେ ସମର୍ପଣର ପ୍ରାର୍ଥନା କରୁ।
If the Lord has spoken to you,
ଯଦି ପ୍ରଭୁ ଆପଣଙ୍କ ସାଙ୍ଗରେ କଥା କହିଛନ୍ତି,
I want you to raise your hand and put it down.
ଆଉ ମୁଁ ଆପଣମାନଙ୍କୁ ଏ କଥା କହିବା ପାଇଁ ଦୟାକରି ଆପଣଙ୍କର ହସ୍ତ ଉତ୍ତୋଳନ କରନ୍ତୁ ଏବଂ ତା ହାତ ତଳେ ପକେଇ ଦିଅନ୍ତୁ।
It's very awesome. In awesome presence of God, I wanted to request you, my dear brother.
ଆଉ ଈଶ୍ୱରଙ୍କର ଉପସ୍ଥିତିରେ ଏଇ ସାକ୍ଷ୍ୟ ମୁଁ ଦେବାକୁ ଚାହେଁ।
The Lord has spoken to you. Why don't you say, I am willing?
ଆଉ ଯଦି ପ୍ରଭୁ ଆପଣଙ୍କ ହୃଦୟରେ କଥା କହିଛନ୍ତି, ଆପଣ କାହିଁକି ଏ କଥା କହିବେନି, ହଁ, ମୁଁ ଇଚ୍ଛା କରୁଛି?
Can you say that?
ଆପଣ ତାହା କହିପାରିବେ କି?
Thank you. Please put down your head.
ଧନ୍ୟବାଦ। ଆପଣଙ୍କର ହାତକୁ ତଳେ ପକେଇ ଦିଅନ୍ତୁ।
Thank you. Shall we pray?
ଆସୁ ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ଈଶ୍ୱର, ଆମମାନଙ୍କର ପ୍ରେମମୟ ପ୍ରଭୁ, ତୁମର ଧନ୍ୟବାଦ ଦେଉଛୁ, ତୁମର ପ୍ରଶଂସା କରୁଛୁ, ତୁମର ଗୌରବ କରୁଛୁ। ଆଜି ସନ୍ଧ୍ୟା ସମୟରେ ତୁମ ଦାସଙ୍କ ଦ୍ୱାରା ପ୍ରଭୁ ତୁମେ ଆମମାନଙ୍କର ହୃଦୟରେ କଥା କହିଛ। ହେ ପ୍ରଭୁ, ତୁମ ସୁସମାଚାର ଯୋଗ୍ୟ ପ୍ରଜା ଭାବରେ ଯେପରି ଆମେ ଆଚରଣ କରିବୁ, ପ୍ରଭୁ, ତୁମ ସୁସମାଚାର ଏକତା ନିମନ୍ତେ ଯେପରି ବଞ୍ଚିବୁ, ହେ ପ୍ରଭୁ, ତୁମର ସୁସମାଚାରକୁ ନେଇ ଯେପରି ଏ ଜଗତରେ ବଞ୍ଚିବୁ, ପ୍ରଭୁ, ତୁମର ସୁସମାଚାର ନିମନ୍ତେ ଦୁଃଖ କଷ୍ଟ ନିନ୍ଦା ତାଡ଼ନା ଆମମାନଙ୍କ ଜୀବନରେ ଯେପରି ଆସେ, ହଁ ପ୍ରଭୁ, ଆଉ ସେଥି ନିମନ୍ତେ ଆମେ ଭୟଭୀତ ହେବୁ ନାହିଁ। ପ୍ରଭୁ, ତୁମର ସୁସମାଚାର ନିମନ୍ତେ ସମସ୍ତ କିଛି ଯେପରି ସହ୍ୟ କରିବୁ, ଆମମାନଙ୍କୁ ଏ ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଆଜି ତୁମେ ତୁମର ଦାସଙ୍କୁ ଆମମାନଙ୍କ ମଧ୍ୟରେ ବ୍ୟବହାର କଲ, କଥା କହିଲ। ହେ ପ୍ରଭୁ, ଏ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର। ଏ ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ଏ ମଣ୍ଡଳୀର ପ୍ରତ୍ୟେକ ତୁମର ଦାସ ଦାସୀମାନଙ୍କୁ ଆଶୀର୍ବାଦ କର। ହେ ପ୍ରଭୁ, ଆମେ ଯେପରି, ହଁ ପ୍ରଭୁ, ସେ ଆରାମର ଜୀବନ ଯାପନ ନ କରି ପ୍ରଭୁ ତୁମର ଗୌରବର ସାକ୍ଷ୍ୟକୁ ବହନ କରିବୁ। ହେ ପ୍ରଭୁ, ତୁମର ସୁସମାଚାର ନିମନ୍ତେ କେବେ ଲଜ୍ଜିତ ହେବୁ ନାହିଁ। ପ୍ରଭୁ, ତୁମ ସୁସମାଚାର ନିମନ୍ତେ କେବେ, ଓ ପ୍ରଭୁ, ନିଜକୁ ଆଚ୍ଛାଦନ କରିବୁ ନାହିଁ। ମାତ୍ର ପ୍ରଭୁ, ତୁମ ସୁସମାଚାର ନିମନ୍ତେ ସର୍ବତ୍ର ଛିଡ଼ା ହେବ। ପ୍ରଭୁ, ତୁମେ ଆମମାନଙ୍କର ଚକ୍ଷୁ ଉନ୍ମୁକ୍ତ କରିଦିଅ। ପ୍ରଭୁ, ତୁମେ ଆମମାନଙ୍କର, ଓ ପ୍ରଭୁ, ମୁଖକୁ ଉନ୍ମୁକ୍ତ କର। ପ୍ରଭୁ, ତୁମେ ଆମମାନଙ୍କର ଅନ୍ତରରେ ସେ ସାହସ ଦିଅ। ତୁମେ ଆମମାନଙ୍କର ଅନ୍ତରରେ ତୁମର ସେ ପବିତ୍ର ଆତ୍ମାଙ୍କୁ ଦିଅ ପ୍ରଭୁ, ଯେପରି ଆମମାନେ ସାହସର ସହିତ ତୁମର ସାକ୍ଷ୍ୟ ବହନ କରିବୁ। ପ୍ରଭୁ, ଯେଉଁ ଯେଉଁ ସ୍ଥାନ ମାନଙ୍କରେ ତୁମେ ଆମମାନଙ୍କୁ ରଖିଛ, ଏ ସହରର ବିଭିନ୍ନ ସ୍ଥାନରେ ତୁମେ ଆମମାନଙ୍କୁ ରଖିଛ, ହେ ପ୍ରଭୁ, ଆମମାନଙ୍କ ଚତୁର୍ଦିଗରେ ଅନେକ ଲୋକମାନେ ବାସ କରନ୍ତି। ହଁ ପ୍ରଭୁ, ସେମାନଙ୍କ ନିକଟରେ ଯେପରି ତୁମର ସାକ୍ଷ୍ୟ ବହନ କରିବ, ତୁମେ ସାହାଯ୍ୟ କର। ଆଜିର ପ୍ରଚାରିତ ବାକ୍ୟ ପରେ ତୁମର ଆଶୀର୍ବାଦ ଦିଅ, କାରଣ ଏ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ। ଆମେନ୍।